ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସି ଥିବେ। ମୁଁ ବି ଛବିରାଣୀ ବହୁତ ବଢ଼ିଆ ଅଛି। ତ ବ୍ଲଗ୍ ୱାନ୍ରେ ଆମ ଓଡ଼ିଶା ନବୀନ ଓଡ଼ିଶା ଦେଖିଥିଲେ, ଏଇଟା ହେଉଛି ବ୍ଲଗ୍ ଟୁ। ତ ଏଇ ବ୍ଲଗ୍ ଟୁରେ ଢେର ସାରା ମନୋରଞ୍ଜନ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରହିଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଆସିନି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ନିହାତି ଜମାରୁ ଭୁଲିବେନି। ତ ଦେଖନ୍ତୁ ଆଗକୁ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ଆଉ ଜମାରୁ ସ୍କିପ୍ କରିବେନି। ଏ ଭଉଣୀର ଅଳି ଆପଣମାନଙ୍କର ନିବେଦନ ଏତିକି ରହୁଛି ଯେ ଆପଣମାନେ ଦେଖିକି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ତ ଚାଲ, ଏଇଥିରେ ମୋ ପୁଅ ବି ଭାଗ ନେଇଛି ଗାନାରେ। ତାକୁ ସରପଞ୍ଚ ମହୋଦୟ ଆମର ସ୍କୁଲରୁ ଡାକିକି ଆଣିଥିଲେ। ଆମ ପୁଅ ଗାନା ଗାଇବ। ଆପଣମାନେ ମୋ ପୁଅକୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ, ଢେର ସାରା ସ୍ନେହ ସହିତ ଭଲ ପାଇବା ଦେବେ। ତ ମୋ ପୁଅ ଯେମିତି ବଡ଼ ହେଇକି ଆଗକୁ ଯାଉ। ରହୁଛି, ଜୟ ଜଗନ୍ନାଥ।
ସମସ୍ତ ମା ମାନେ ଖାଇକି ଯେଝା ଚେୟାରରେ ଆସିକି ବସନ୍ତୁ। ଆପଣମାନଙ୍କ ପାଇଁ ସୁବିଧା ହେଇଛି, ଗାଡ଼ିରେ ନେଇକି ଛାଡ଼ି ଦେଇ ଆସିବେ। ଆମର ସରପଞ୍ଚ ମହୋଦୟ ସୁବିଧା କରିଛନ୍ତି, ଆପଣମାନଙ୍କୁ ଗାଡ଼ିରେ ଆଣିଛନ୍ତି, ଗାଡ଼ିରେ ନେଇକି ଆପଣଙ୍କୁ ଛାଡ଼ି ଦେଇ ଆସିବେ ସୁବିଧାରେ। କେହି ଖାଇକି ଆଉ ଯିବେନି, ଯେଝା ଚେୟାରରେ ଆସିକି ବସିବେ। ଆପଣ ଯୋଉ ବ୍ୟକ୍ତିଙ୍କୁ ଅପେକ୍ଷା କରିଥିଲେ, ସେ ଆସିକି ବର୍ତ୍ତମାନ ରାଇପଡ଼ା ହେଇଗଲେଣି। ସିଦ୍ଧାନ୍ତ ଦାସ, ଆପଣଙ୍କ ଏରିଆର ପିଲା, ପଟିଆର। ଖାଇକି ଖାଇଲା ବେଳେ ବି ଲକ୍ଷ୍ୟ ରଖନ୍ତୁ କି ଗୀତ ଗାଉଛନ୍ତି। ସେଇ ସିଦ୍ଧାନ୍ତ ଦାସ ଗୋଟେ ଛୋଟ ପିଲା, ସେ ଗୋଟେ ଗୀତ ଗାଇବାକୁ ଆସିଛନ୍ତି।
ମାରିବାର।
ଗାଇକି ଶୁଣିବାକୁ ଯାଉଛି ବନ୍ଦେ ମାତରମ୍। ବନ୍ଦେ ମାତରମ୍, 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 ବନ୍ଦେ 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 ମାତରମ୍। ଜୀବ ତ ଜିଅ ପ୍ରେମରେ, ମରିବ ତ ମର ପ୍ରେମରେ, ଗାଇବ ତ ଗାଅ ପ୍ରେମରେ, ନାଚିବ ତ ନାଚ ପ୍ରେମରେ। ସବୁ ପ୍ରେମଠୁ ଦାମିକା ଭାଇ ଆମ ଏ ଦେଶ ପ୍ରେମରେ, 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 ପ୍ରେମରେ। ପ୍ରେମରେ ମୋର ଶସ୍ୟକାର ସଲାମ, ପ୍ରେମରେ ମୋର ରାମ ରାମ ପ୍ରଣାମ, ଓ ପ୍ରେମରେ ମୋର ମାଟି ମାକୁ ଦିଏ ସେ ସଲାମ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବି ଭାଇ ଭାଇ, ଭାଇ ହେଲେ ବି ରକ୍ଷତ ନାହିଁ ହେବ ସେ ଦେଶଦ୍ରୋହୀ। ସାରା ଭାରତ ଗୋଟିଏ ଦେଶ, ଗୋଟିଏ ପରିବାର, କୋଟିଏ ହାତ କୋଟିଏ ମୁଠା, ଏକତା ଆମ ବଳ। ଶପଥ ନିଅ, ଶହୀଦ ହୁଅ କେବଳ ଦେଶ ପ୍ରେମରେ, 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 ପ୍ରେମରେ। ପ୍ରେମରେ କର ଶସ୍ୟକାର ସଲାମ, ପ୍ରେମରେ ତାର ରାମ ରାମ ପ୍ରଣାମ, ଓ ପ୍ରେମରେ ମୋର ମାଟି ମାକୁ ଦିଏ ସେ ସଲାମ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏଇ ତିରଙ୍ଗା ଛାତିରେ ଧରି ହସୁଛି ହିନ୍ଦୁସ୍ତାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବି ଭାଇ ଭାଇ, ଭାଇ ହେଲେ ବି ରକ୍ଷତ ନାହିଁ ହେବ ସେ ଦେଶଦ୍ରୋହୀ। ସାରା ଭାରତ ଗୋଟିଏ ଦେଶ, ଗୋଟିଏ ପରିବାର, କୋଟିଏ ହାତ କୋଟିଏ ମୁଠା, ଏକତା ଆମ ବଳ।
ଧନ୍ୟବାଦ। ଯାହା ହଉ, ଏତେ କୁନି ଛୁଆଟେ ହେଲେ ମଧ୍ୟ ସେ ଷ୍ଟେଜରେ ଉପସ୍ଥିତ ରହି ଏତେ ସୁନ୍ଦର ଗୀତ ଗାଇଲା। ତାକୁ ଆମର ସମସ୍ତେ ତ ଆପଣମାନେ ଜାଣିଥିବେ, ରବି ମିସ୍ତ୍ରୀ, ରାଣ୍ଡିଆ ମିସ୍ତ୍ରୀ କଲେ ସମସ୍ତେ ଜାଣିବେ। ଏ ରାଣ୍ଡିଆ ମିସ୍ତ୍ରୀ ଆଜି ତାର ସେଇ ଗୀତରେ ମୁଗ୍ଧ ହୋଇ 10 ଟଙ୍କା ପୁରସ୍କୃତ କରିଛି। ତାକୁ ଏ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଧନ୍ୟବାଦ। ପୁନର୍ବାର ଆମର ପୂର୍ବତନ ୱାର୍ଡ ମେମ୍ବର ତଥା ଜଣେ ବରିଷ୍ଠ ନାଗରିକ ହିସାବରେ ଯିବେ, ଯିଏକି ଗେଟା ଭାଇ ବିରଞ୍ଚି ନାରାୟଣ ପ୍ରଧାନ, ପୁଣି ତାର ଏଇ ଗୀତରେ ମୁଗ୍ଧ ହୋଇ ଆହୁରି 10ଟି ଭାରତୀୟ ମୁଦ୍ରା ପୁରସ୍କୃତ ପ୍ରଦାନ କରିଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ, ଏ ଆମ ଓଡ଼ିଶା ତରଫରୁ, ଏ ପଞ୍ଚାୟତ ତରଫରୁ ସେ ମହାଶୟକୁ ବହୁତ ବହୁତ ଧନ୍ୟବାଦ। ମା ମାନେ ଯେଉଁମାନେ ବସିଛ, ସେ ଆମିଷ ଖାଲି ହେଇଛି, ସାଧା ହେଇନି ବୋଲି ସାଧାର ବ୍ୟବସ୍ଥା ବି କରାହେଇଛି। ତେଣୁ ସମସ୍ତେ ଯାଆନ୍ତୁ, ଖାଦ୍ୟ ଖାଇବା। ଅଧଘଣ୍ଟାର କାର୍ଯ୍ୟକ୍ରମ। ଆଉ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାୟପଡ଼ା ପ୍ରବେଶ କଲେଣି। ବିଧାୟକଙ୍କର ଫୋନ ଲାଗୁନି, ନିଶ୍ଚିତ ଭାବରେ ସେ ପହଞ୍ଚିବେ, ବନ୍ଧମୁଣ୍ଡା ଭିତରେ ବସିଥିଲେ। ତେଣୁ ଆପଣମାନେ ସମସ୍ତେ ଯାଆନ୍ତୁ। ଯୋଉ ଭାଇମାନେ ମଧ୍ୟ ଅଛନ୍ତି ରୋଡ ଉପରେ, ମା ମାନେ, ମଉସା ମାନେ, ଭାଇମାନେ ଅଛନ୍ତି, ସମସ୍ତେ ଯାଆନ୍ତୁ ଭିତରକୁ। ଆଗ ଖାଇବା, ତାପରେ ଖାଦ୍ୟ ହେଇକିରି ଅପେକ୍ଷା କରିବା। ଆଉ ଧୈର୍ଯ୍ୟ ରହିଲାନି। ତେଣୁ ବହୁତ ଦୂର ଦୂରାନ୍ତରୁ ସବୁ ଲୋକମାନେ ଆସୁଛନ୍ତି, ଜନସାଧାରଣ ଆମର ଗ୍ରାମ ପଞ୍ଚାୟତର। ତେଣୁ ସେମାନଙ୍କୁ ଅସୁବିଧା ନ ପକେଇ ଖାଇବା ପାଇଁ ସେଇଥିପାଇଁ ଯୋଗାଡ଼ କଲି। ତେଣୁ ଆପଣମାନେ ଖାଦ୍ୟର ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାହେଇଛି। ଯେତେ ଅଛନ୍ତି, 2000 ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆପଣମାନେ କେବେ ଦିଗ୍ଧା ହୁଅନ୍ତୁ ନାହିଁ। ନିର୍ଦ୍ୱନ୍ଦ୍ୱରେ ଯେତେ ସମୟ ବିଳମ୍ବ ହେଲେ ବି ଆପେ ଏକାବେଳେ ସମସ୍ତେ ବସୁଛେ, ନିଶ୍ଚିତ ଭାବରେ ବିଳମ୍ବ ହବ। ଆପଣମାନେ ଧୈର୍ଯ୍ୟ ରଖି, ମା ମାନେ ଧୈର୍ଯ୍ୟ ରଖି ଖାଆନ୍ତୁ। ଟିକେ ବିଳମ୍ବ ହେଲେ ବି କେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆମର କାର୍ଯ୍ୟକ୍ରମ ପୁଣି କରିବା। ଭାସ୍କର ଭାଇ, ତମର କାର୍ଯ୍ୟକ୍ରମ ଚାଲୁ, ଲୋକ ଖାଆନ୍ତୁ, ଟିକେ ମଜା ନିଅନ୍ତୁ। ଭାସ୍କର ଭାଇ ତ ସବୁବେଳେ ଘୁଡ଼ିକିରେ ମଜା ନିଅନ୍ତି, ଦିଅନ୍ତି। ଆଉ
ସମସ୍ତେ ଖାଇ ବସିଛନ୍ତି। ଏଇଠି ପକେଇଦେ ଖଲି। ଏ ମା, ଏ ମା ଗୋ, ଆରେ କି ତରକାରୀ? ଆଁ, ଘାଣ୍ଟିଆ। ଏଇ ଦିଦି ସାଙ୍ଗରେ ବସିକି ଖାଇଦେ ଯା ବସି। ମଟନ ବୋଉ ଖାଉଥିଲା ଦିହ ଜାଗାରେ। ତେରୁ ଏତେ ଲୋକ ସମସ୍ତେ।
ଛୋଟ କୁନି କୁନି ଝିଅ ଆମ ଅଞ୍ଚଳର।
ସୋନୁ ବୋଲୁଥିଲା ଦେଖିଛୁ?
ଆଜି ତାଙ୍କର
ସୋନୁ ବୋଲୁଥିଲା ଶୁଣୁଛୁ? ସୋନୁ ବୋଲୁଥିଲା ଶୁଣୁଛୁ?
କରିଛନ୍ତି। ସେ ଆଜି ଷ୍ଟେଜ ଉପରେ ଏ ଦର୍ଶକ ମାନଙ୍କୁ ତାଙ୍କର ଦୁଇଟି ଡ୍ୟାନ୍ସ,
ଆଁ?
ଗୋଟେ ଡ୍ୟାନ୍ସ ଦେଖେଇବେ, ସପନ ମୋ ବହୁବଳ। ଆସନ୍ତୁ।
ମୁଁ ଖାଇବିନି, ମୁଁ ଖାଇକି ଆଇଛି ଘରୁ।
ଯୋଉ ପିଲାମାନେ
କେତେ ଲୋକ, ପ୍ରବଳ ଲୋକ।
ଆରେ ପିଲାମାନେ, ତମମାନେ ଡ୍ୟାନ୍ସ କଲେ ଲୋକମାନେ ଯୋଉ ଖାଇଲା ବେଳେ ବହୁତ ଖୁସିରେ ଖାଦ୍ୟ ଅଧିକା ଅଧିକା ଖାଇଦେବେ। ତେଣୁ ତମେ ଟିକେ ଡ୍ୟାନ୍ସ କର, ତାଙ୍କ ମନମୁଗ୍ଧ ହଉ। ତେଣୁ ଆସ, ଷ୍ଟେଜ ଉପରକୁ ଆସ। କିଛି ଲାଜ ନାହିଁ, ଲାଜ ନାହିଁ। ଆରେ ତମମାନଙ୍କର ଭବିଷ୍ୟତ, ଲାଜ କଲେ କେମିତି ହବ? ଆସ। ମିଳିଲା, ସେ ପିଲାଟି ଗୋଟେ ଗୀତ ଗାଇ ଆପଣମାନଙ୍କୁ ମନକୁ ଖୁସି କରିବା ପାଇଁ ତାକୁ ପୁନର୍ବାର ସୁଯୋଗ ଦିଆଯାଉଛି।
ଗୁଣ୍ଡିଚା ରାଣୀ ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ, ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ, କାଳିଆ ଆସୁଛି କୁଣିଆ ହୋଇଲୋ, କାଳିଆ ଆସୁଛି କୁଣିଆ ହୋଇଲୋ, ସାଙ୍ଗରେ ଆଣିଛି ଭାଇ ଭଉଣୀ, ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ, ତୋର ଖୁସି ମୋର କି ନୁହେଁ ତୁ ଯଶୋଦା ନୁହେଁ ତୁ, ଦେବକୀ ନୁହେଁ ତୁ, ଯଶୋଦା ନୁହେଁ ତୁ, ତଥାପି କାହ୍ନା ତୋ ସ୍ନେହ ଋଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ। କାଳିଆ ଆସୁଛି କୁଣିଆ ହୋଇଲୋ, କାଳିଆ ଆସୁଛି କୁଣିଆ ହୋଇଲୋ, ସାଙ୍ଗରେ ଆଣିଛି ଭାଇ ଭଉଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ।
ଧନ୍ୟବାଦ ସିଦ୍ଧାର୍ଥ। ଯାହା ହଉ, ସୁନ୍ଦର ଗୀତ ଗାଇ ଦର୍ଶକ ମାନଙ୍କର, ଆମର ଅତିଥି ମାନଙ୍କର ମନମୁଗ୍ଧ କରିପାରିଛ। ଧନ୍ୟବାଦ, ଆହୁରି ପୁନର୍ବାର ଧନ୍ୟବାଦ। ମୁଁ ମା ମାନଙ୍କୁ ଅନୁରୋଧ କରିବି, ଟିକେ ବିଳମ୍ବ ହେଇପାରେ, ଆମର ଖାଦ୍ୟପେୟର ସୁବ୍ୟବସ୍ଥା କରାଯାଇଛି, ତେଣୁ
ମା ମାନେ ଖାଇକି ଆଇଲ ଆଜ୍ଞା? ମା ମାନେ, କ'ଣ ଲାଗିଲା ତରକାରୀ ଭାତ?
ମା ମାନଙ୍କୁ ଅନୁରୋଧ କରୁ, ଯୋଉମାନେ ବସିଛନ୍ତି କିଛି ଦ୍ୱିଧା କରନ୍ତୁ ନାହିଁ, ସଫିସିଏଣ୍ଟ ଖାଦ୍ୟ ହେଇଛି। ଟିକେ ଆଟ ଟାଇମ୍ ବସି ପଡ଼ିଲେ ଦବାରେ ବିଳମ୍ବ ହଉଛି, ତେଣୁ ଧୈର୍ଯ୍ୟର ସହିତ ସଫିସିଏଣ୍ଟ ଖାଦ୍ୟ ହେଇଛି, ଆପଣ ଖାଇକି ଯିବେ। ତେଣୁ ଆପଣମାନେ ଯଦି ବିଳମ୍ବ ହଉଛି ଦବାରେ, ଟିକେ ଆମମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରୁଛି। ମା ମାନଙ୍କୁ ପୁନର୍ବାର ଅନୁରୋଧ କରୁଛି, ବିଧାୟକ ପହଞ୍ଚିଗଲେଣି। ସେପଟେ ଯୋଉ ପଛରେ ଆମ୍ବ ଗଛ ମୂଳେ ବସିଛନ୍ତି, ସେମାନେ ଆଗକୁ ପଳେଇ ଆସନ୍ତୁ। ଷ୍ଟେଜଟା ଫାଙ୍କା ଫାଙ୍କା ଲାଗୁଛି। ଯୋଉମାନେ ପଛରେ ଖାଇବେ ସେମାନେ ପଛରେ ବସିବେ, ଯୋଉମାନେ ଆମ୍ବ ଗଛ ମୂଳେ ପାଖରେ ବସିବେ ସବୁ ଆଗକୁ ପଳେଇ ଆସନ୍ତୁ, କାରଣ ଷ୍ଟେଜରେ ଚେୟାର ଖାଲି ପଡୁଛି, ମିଟିଂଟା ସୁନ୍ଦର ଲାଗିବ ନାହିଁ। କାରଣ ଏତେ ଲୋକ ଯୋଉମାନେ ଅପେକ୍ଷା କରିଥିଲେ ଆମେ ସମସ୍ତଙ୍କୁ ଯାହା ପାଇଁ ଦେଖିବା ପାଇଁ, ସେ ଆଜି ପହଞ୍ଚିଗଲେଣି। ତେଣୁ ଆମେ ଯଦି ମିଟିଂରେ ଉପସ୍ଥିତ ନ ରହିବା, ଆମକୁ କେବେ ବି ଭଲ ଲାଗିବ ନାହିଁ। ଏ ପଞ୍ଚାୟତର
ଏ କଉଟା ଟିକେ ସେ ବାରମ୍ବାର ପଚାରୁଛି ଯେ ତୁମେ ଦିନ ରାତି ଖାଲି ବାଦଲ ଭାଇ ବାଦଲ ଭାଇ ଲୋକଙ୍କ ହାତରେ କଳି ଲଗାଉଛ।
ତମେ ତ ସବୁଠି ସେଇ କଥା କହୁଛ।
କାଲି ଚମ୍ପାପେଡ଼ିରେ ଗୋଟେ ଲୋକ ହାତରେ କଳି ଲଗେଇଥିଲି।
ଖାଇଲେ ସେଇ କଥା, ଶୋଇଲେ ସେଇ କଥା।
ସେଇ ବାଦଲ ଭାଇଙ୍କର ପୂର୍ବ ପୁରୁଷ କଥା ଦୁଇ ପଦ ଗାଇବା, ତାପରେ କାର୍ଯ୍ୟକ୍ରମ କରିବା। ଯାହା ହବ ହବ, ମିଟିଂ ଆରମ୍ଭ ହବ ଆଉ। ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ସତ୍ୟନାରାୟଣ? ପୁତ୍ରକୁ ଜନ୍ମ ଦେଇ ସେ ତ, ଏପରି ପୁତ୍ରକୁ ଜନ୍ମ ଦେଇ ସେ ତ କାଳେ କାଳେ ଯଶ ରଖିଗଲେ ସତ୍ୟନାରାୟଣ। ମାତା ଶାନ୍ତିଲତା ଜନ୍ମ ଦେଲେ, ନାମ ଦେଲେ। ଧନ୍ୟ ତାଙ୍କ ପିତା, ଧନ୍ୟ ତାଙ୍କ ମାତା, ଜୀବନ ସାର୍ଥକ ତାଙ୍କ ହେଲା ସତ୍ୟନାରାୟଣ। ଆଉ ଜନପ୍ରିୟ ବିଧାୟକ ସେ ବାଦଲ ଭାଇ, କର୍ମୀମାନଙ୍କର ସେବା କରୁଥାନ୍ତି ସେ।
ସୁଶୀଳ ବୋଲି ଗୋଟେ ପିଲା ସେ ଥିଲା, ଗାଡ଼ି ଚଳାଇଣ ସେ ପେଟ ପୋଷୁଥିଲା। ଆଉ ହାର୍ଟ ଅପରେସନ କରି ଘରକୁ ଆଣିଲେ, ମାସକ ଖର୍ଚ୍ଚ ବାହାର ବହନ କରିଲେ। ଶେଷେ ସେ ପିଲା ତ ଆଉ ବଞ୍ଚି ନ ପାରିଲା, ଅନେକ କଷ୍ଟ ପାଇଣ ଶେଷେ ମରିଗଲା। ବୁଝିଲ କେଲୁଣି? ଚମ୍ପାବାଡ଼ି ପଞ୍ଚାୟତରେ କଥା ହେଇଥିଲା। 2000 ଯେତେବେଳେ 2009ରେ ବିଧାୟକ ହେଲେ ବାଦଲ ଭାଇ,
କଣ କରିଥିଲେ?
ଉପସ୍ଥିତ ରୁହନ୍ତୁ, ଚେୟାର ଫାଙ୍କା ରହିଲା। ପୁନର୍ବାର ଅନୁରୋଧ କରୁଛି, ଯାହା ପାଇଁ ଆମେ ଅପେକ୍ଷା କରିଥିଲେ, ଯେଉଁ ଅତିଥିମାନଙ୍କ ପାଇଁ ଆଜି ଏତେ ସମୟ ଧୈର୍ଯ୍ୟ ରଖି ନିଜ ଗାତରେ ନାଚ ଗୀତରେ କରି ମନମୁଗ୍ଧ କରୁଥିଲେ, ତେଣୁ ସେମାନେ ଆଜି ପହଞ୍ଚିଗଲେଣି। ମୁଁ ସର୍ବପ୍ରଥମେ ଉପସ୍ଥିତ ଥିବା ଅତିଥିମାନଙ୍କୁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରି ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ।
ବଜାର ଗୃହ ନିର୍ମାଣ ଏଇଟା କଣ୍ଡରା ବନ୍ଧଟା।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହା ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ।
ଅଙ୍ଗନବାଡ଼ି ଦିଦିମାନଙ୍କୁ କହିବି, ସେମାନେ ପ୍ରସ୍ତୁତ ରହିଯାଆନ୍ତୁ। ଆମର ଅତିଥିମାନଙ୍କୁ ଫୁଲ ତୋଳା ଦେଇ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଆସନ୍ତୁ। ଅଙ୍ଗନବାଡ଼ି ଦିଦିମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରନ୍ତୁ। ମା ମାନେ ସମସ୍ତେ ପଛରେ ଚେୟାର ଅଛି, ଇଆଡ଼େ ସିଆଡ଼େ ଚେୟାର ପଡ଼ିଛି, ପକାନ୍ତୁ, ଷ୍ଟେଜ ପାଖରେ ବସନ୍ତୁ।
ଏଇଟା ବାଟ ଯିବା ଆସିବା ବାଟ ପରା।
ଆଶା ଦିଦିମାନଙ୍କୁ ଅନୁରୋଧ, ଆସନ୍ତୁ, ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ କହିବି। ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରନ୍ତୁ। ଆଶା ଦିଦି, ଚାଲ ଚାଲ, ତମେ ଚାଲ। ତାପରେ କାଳୁ ଭାଇ।
ଲକ୍ଷ୍ମୀ, ତା କହୁନୁ ବସି ସମସ୍ତେ କରୁଛନ୍ତି, ତା କହୁନୁ ବସିବା। ପୁରସ୍କାର ପ୍ରଦାନ କରାଯାଉଛି।
ହଉ, ତାପରେ ଆମର ଗୋଟିଏ ଜିନିଷ ରହିଗଲା, ଟିକେ ମିଷ୍ଟେକ୍ ହେଇଯାଇଛି, ସେଥିପାଇଁ କ୍ଷମା ମାଗି ନେଉଛି। ଯୋଉଥିପାଇଁ ଯୋଜନା, ସେ କଥାଟା ଆଗ ଉନ୍ମୋଚିତ ହେବା କଥା, ହେଇପାରିନି। ଆମ ପଞ୍ଚାୟତର ବିକାଶ, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ବହିଟି ଆପଣମାନେ ସବୁ ଗୋଟେ ଗୋଟେ ପୁସ୍ତକ ବଣ୍ଟା ହେଉଛି ଏରିଆ ଆପଣମାନଙ୍କ ମଧ୍ୟରେ, ସେଗୁଟାକୁ ଆମର ପ୍ରିୟ ବିଧାୟକ ଉନ୍ମୋଚନ କରିବେ, ବିପଦ କଥା ରଖିବେ ସେ ବହି ଉପରେ। ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର କେନ୍ଦୁଆ ସ୍କୁଲର ପିଲାମାନଙ୍କୁ କହିବି, ସବୁ ଅତିଥିମାନେ ବସିବା ପରେ ସେ ତାଙ୍କର ଯେଉଁ ସମ୍ବର୍ଦ୍ଧନା ଗୀତ, ସ୍ୱାଗତ ସଂସାର। ଆପଣ ଫୁଲଚଣ୍ଡୀ ବିଦ୍ୟାପୀଠର ଛାତ୍ରୀମାନଙ୍କୁ ଅନୁରୋଧ କରିବି, ପ୍ରସ୍ତୁତ ଥାନ୍ତୁ।
ଓଡ଼ିଶାର, ନାଇଁ, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପଟିଆ ପଞ୍ଚାୟତର ବିଭିନ୍ନ ବିଭିନ୍ନ ପ୍ରଗତି ବିକାଶର କଥା ଆଜି ଏଇ ବହିରେ ରଚନା କରାଯାଇଛି, ଆଲୋଚନା କରାଯାଇଛି। ସେ ବହି ଗୁଡ଼ିକୁ ଆପଣମାନେ ପଢ଼ିବେ। ଆଜି ସେ ବହିକୁ ଉନ୍ମୋଚନ କରାଗଲା, ଉଦ୍ଘାଟନ କରାଗଲା।
ଆମର ଅତିଥିମାନଙ୍କ ପାଇଁ ଏକ ସମ୍ବର୍ଦ୍ଧନା ଗୀତ। ଆସ, ଯଥାଶୀଘ୍ର ଷ୍ଟେଜ ଉପରୁ ସାରି ଦିଅନ୍ତୁ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଲୋକମାନେ ବହୁତ ବ୍ୟସ୍ତ ହେଲେଣି, ବହୁତ ସମୟ ଅପେକ୍ଷା କଲେଣି। ଭାସ୍କର। ମା ମାନେ, ଆମ ଅଞ୍ଚଳର ଏଇ ଫୁଲଝୋଳି ବିଦ୍ୟାପୀଠ ପଟିଆ ହାଇସ୍କୁଲର ପିଲାମାନେ, ଏଇ ଛାତ୍ରୀମାନେ ଅତିଥିମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଏକ ସମ୍ବର୍ଦ୍ଧନା ଗୀତ ମାଧ୍ୟମରେ ସେ ଆଜି ସମ୍ବର୍ଦ୍ଧନା ଗୀତ ବୋଲି ଅତିଥିମାନଙ୍କୁ ଡ୍ୟାନ୍ସ ମାଧ୍ୟମରେ ସମ୍ବର୍ଦ୍ଧିତ କରିବେ।
ଧୀରେ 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 ମେଘ ବରସିଲା ଛମ୍ ଛମ୍। ବହିଲା ଧୀରେ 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 ମେଘ ବରସିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍।
ମାନେ ଯାହା ହଉ, ଏଇମାନେ ହେଉଛନ୍ତି ଆମ ଅଞ୍ଚଳର ପ୍ରତିଭା, ଆମ ଅଞ୍ଚଳର ଭବିଷ୍ୟତ, ଯେଉଁମାନେ କି ଆଜି ଛୋଟ ଛୋଟ ପିଲା ହେଲେ ମଧ୍ୟ ଏତେ ବଡ଼ ଷ୍ଟେଜରେ ଉପସ୍ଥିତ ରହି ଦର୍ଶକମାନଙ୍କୁ, ଅତିଥିମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଗୀତ ଗାଇ ସମ୍ବର୍ଦ୍ଧିତ କରିପାରିଛନ୍ତି। ଧନ୍ୟବାଦ।
ଏଇ ଆମର କୁନି ପିଲାମାନେ ଆଜି ନାଚିଥିବା ଏବଂ ନବୀନ ବାବୁ ଆମ ଫ୍ୟାନ୍, ଆମେ ସମସ୍ତେ ହିଁ ନବୀନ ବାବୁଙ୍କର ଫ୍ୟାନ୍, ହଁ କି ନା? ଆମ ମା ମାନଙ୍କର ଗୋଟେ ଏକ ଜୋରରେ ଆମ ଅତିଥି ମାନଙ୍କ ପାଇଁ ଗୋଟେ ହୁଳହୁଳି ଆସୁ। ଏଇ କୁନି ପିଲାମାନଙ୍କ ପାଇଁ ଏଇ ଡ୍ୟାନ୍ସର ଆମର ପ୍ରିୟ ବିଧାୟକ 500 ଟଙ୍କା ମଞ୍ଜୁର ଦେଇଛନ୍ତି। ଏଥିପାଇଁ ଆମେ ସମସ୍ତେ ତାଙ୍କମାନଙ୍କ ଉପରେ ଖୁସି ହେଉଛୁ। ଆଜି ଏଇ ପଟିଆ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶାର ସମସ୍ତ ମା ଭଉଣୀ ଓ SHG ମହିଳାମାନଙ୍କୁ ମୋର ଆଗ ନମସ୍କାର। ମୋର ଅତିଥି ବା ମଞ୍ଚାସୀନରେ ମୋର ପ୍ରିୟ ବିଧାୟକ, ମୋର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାଇ କାଳୁ ଭାଇ, ମୋର ରଣପୁରର ନାରୀ ନେତ୍ରୀ, ଆମର ମହିଳା ଆତ୍ମାର ସଭାପତି ମାମା ବାପା, ଆମର ଜିଲ୍ଲା ପରିଷଦ ଯଶୋନାନୀ, ଆଉ ଆମର ସମିତି, ଆମର ସାନ ଭଉଣୀ, ଆମର ଭାଇସ୍ ଚେୟାରପର୍ସନ, ଆମର ଭାଇନା, ସମସ୍ତଙ୍କୁ ଆଜି ବୟସ୍କ ଲୋକମାନଙ୍କୁ ମୁଁ ଏକ ଜୋରରେ ନମସ୍କାର କରି ଜଣାଉଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟିଏ ହିଁ ଆମର ଲକ୍ଷ୍ୟ ଥିଲା, ଆମେ କେମିତି ଆମେ ମା ମାନେ ଆମ ସମସ୍ତେ ଆମ ଓଡ଼ିଶାରେ କେମିତି ଏକ ନମ୍ବର ହେବା। କାରଣ 5 ଟଙ୍କାରେ ଆମେ ଆହାର ଖାଉଛେ, 5 ଟଙ୍କାରେ ଯେମିତି ଆହାର ଖାଉଛେ, 5 ଟଙ୍କାରେ ଆମେ ଲକ୍ଷ୍ମୀ ବସରେ ଦୂର ଆମ ବ୍ଲକକୁ ଯାଉଛେ, 5 ଟଙ୍କାରେ ଯେମିତି 5 ଲକ୍ଷରେ ଆମର ଯେମିତି ସ୍ୱାସ୍ଥ୍ୟ ସେବା ହେଉଛି, 5T ଆମର ମାନେ 5 ଟଙ୍କାରେ ଯେମିତି ଆମର କହନ୍ତି 5Tରେ ଆମର ହେଉଛି ସ୍କୁଲ ମାନଙ୍କର ପିଲାମାନଙ୍କର ଉନ୍ନତି କରାଉଛି। ମୁଁ ମୋର ଆଉ ବିଶେଷ କହିବିନି, କାରଣ ଆମର ଅତିଥିମାନେ ବହୁତ ଯିବା ପାଇଁ ଆହୁରି ଆଗକୁ ପ୍ରୋଗ୍ରାମ ଅଛି ଅନ୍ୟଟି। ମୁଁ ଆମର ପ୍ରିୟ କାଳୁ ଭାଇଙ୍କି କହୁଛି, ଆମର ସଂକ୍ଷେପରେ କିଛି ଆମ ମା ମାନଙ୍କର ହୃଦୟକୁ ଛୁଇଁଲା ଭଳିଆ ବୋଲିକି ଆମ ଓଡ଼ିଶା ନବୀନ ଓଡ଼ିଶାରେ କିପରି କହିବେ, ସେଇଟା ମୁଁ କହୁଛି। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି।
ନମସ୍କାର ସମସ୍ତଙ୍କୁ, ନମସ୍କାର। ହଁ, ନମସ୍କାର କହିଲେ ତମକୁ ଯେ ନମସ୍କାର କେମିତି କହିବ? ନମସ୍କାର। ସଭାପତିତ୍ୱ କରୁଥିବା ଆପଣଙ୍କର ସରପଞ୍ଚ ସୁମିତ୍ରା ସାହୁ ମହୋଦୟ, ଏଠି ମଞ୍ଚ ସଞ୍ଚାଳନ କରୁଛନ୍ତି ଆମର ପୂର୍ବତନ ସରପଞ୍ଚ ପ୍ରଭାତ ସାହୁ, ଆମର ଏଠି ମୁଖ୍ୟ ଅତିଥି ଆମର ପ୍ରିୟ ବିଧାୟକ ବାଦଲ ଭାଇ, ଉପାଧ୍ୟକ୍ଷ ପଞ୍ଚାୟତ ସମିତି ନଣ୍ଡା ଭାଇ, ଆଉ ସବୁଠୁ ଆପଣଙ୍କର ଜିଲ୍ଲା ପରିଷଦ ସଭ୍ୟା, ଆପଣଙ୍କ ଏ ମାଟିର ଝିଅ, ତା ପାଇଁ ଟିକେ କରତାଳି ଦିଅ, ଭଲ ପିଲାଟିଏ ଜ୍ୟୋତ୍ସ୍ନା। ଆମର ଆଉ ଜଣେ ମହିଳା ନେତ୍ରୀ ଅଛନ୍ତି, ଆତ୍ମାର ଅଧ୍ୟକ୍ଷା ନର୍ମଦା ରାୟ, ପାଗୁଲ ଭାଇନା, ଆପଣଙ୍କର ସମିତି ସଭ୍ୟା, ମୋ ଆଗରେ ଉପସ୍ଥିତ ଥିବା ମା ମାନେ, ଗୁରୁଜନ ମାନେ ଏବଂ ସରକାରୀ ଅଧିକାରୀ ମାନେ, ଆଶା, ଅଙ୍ଗନବାଡି, ସିଆରପି, ଏମବିକେ ନାହାନ୍ତି? ନାଇଁ, ସିଆରପି ଅଛନ୍ତି? ନାଇଁ, ସିଆରପି ଏମବିକେ ନାହାନ୍ତି, ହେଇନି ଏବେ ପଟିଆ ପଞ୍ଚାୟତରେ ହେଇନି। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ଆଜି କଣ ପାଇଁ ଏ ଉତ୍ସବ ହେଲା, କାହିଁକି ହଉଛି, ଏ ଉତ୍ସବର ଉଦ୍ଦେଶ୍ୟ କଣ, ସେ ସମ୍ପର୍କରେ ଦୁଇ ପଦ କଥା ମୁଁ ରଖିବି। ଟିକେ ଧୈର୍ଯ୍ୟ ଧରିକି ଶୁଣିବେ। ଟିକେ ବାପା ରହିଯା, ହାଉଲେ ମୁଁ ବୁଝିବି ତୋ କଥା, ଟିକେ ରହିଯା, ଟିକେ ଶୁଣିବାକୁ ଦେ। ସରକାର କାହାକୁ କୁହାଯାଏ? ସରକାର ତାକୁ କୁହାଯାଏ ଯିଏ ଜନମଙ୍ଗଳ ରାଷ୍ଟ୍ରରେ ଜନସାଧାରଣଙ୍କର ସୁବିଧା ଅସୁବିଧାରେ ପାଖରେ ଠିଆ ହୁଏ, ଗରିବ ଗୁରୁବାଙ୍କ ଦୁଃଖ ଦୂର କରେ, ତାକୁ ଭଲ ସରକାର କୁହାଯାଏ। ୟା ପୂର୍ବରୁ, ନବୀନ ବାବୁଙ୍କ ପୂର୍ବରୁ ମଧ୍ୟ ସରକାର ଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାହିଁକି କୁହାଯାଉଛି? ଏ ଯୋଉ ସରକାର ମାନେ ଥିଲେ, ଏଇ ଟିକେ ରହ ଥିଲେ, ଏ ଯୋଉ ସରକାର ସବୁ ଥିଲେ, ଆପଣମାନେ ନିଜେ ଦେଖୁଥିବେ, ଯୋଉମାନେ 10-15% ଲୋକ ସରକାରୀ ଚାକିରି କରିଛନ୍ତି, ସରକାର ତାଙ୍କୁ ଦରମା ଦେବେ। ବଜାରରେ ଦରଦାମ ବଢିଲେ ସେମାନେ ମହଙ୍ଗା ଭତ୍ତା ପାଇବେ, ସେମାନେ ଚାକିରି ସରିଲେ ପେନସନ ପାଇବେ। ଆଉ ଯୋଉ 85 ଭାଗ ରହିଲେ, ସେମାନେ ଯୋଉ ଅନ୍ଧାରକୁ ସେଇ ଅନ୍ଧାର, ଯୋଉ ତିମିରକୁ ସେଇ ତିମିର। ୟା ପୂର୍ବରୁ ଯୋଉ ସରକାର ଚାଲିଥିଲା, ବୁଢା ବୁଢୀ ମାନେ ଯୋଉମାନେ ଅଛନ୍ତି, ଯୋଉମାନେ ପରିବାରରେ ବୋଝ ବୋଲି ଆମେ ଭାବୁଛେ, ସେମାନେ 60-70 ବର୍ଷ ପରେ ଯୋଉ ଅକଥନୀୟ ଜୀବନ ଅତିବାହିତ କରୁଛନ୍ତି, ଆପଣମାନେ ନିଜେ ଜାଣୁଥିବେ। ୟା ପୂର୍ବରୁ ଯୋଉ ସରକାର ମାନେ ଥିଲେ, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ଯୋଉ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ନାଁରେ ଗୋଟେ ଗୋଟେ ଗାଁରେ 5-7 ଜଣଙ୍କୁ ମିଳୁଥିଲା, ଅନ୍ୟମାନେ ତାକୁ ଦେଖି ଦେଖି ଈର୍ଷାରେ ଜୀବନ ପଳଉଥିଲା ପଛେ ଭତ୍ତାଟିଏ ଗୁହାରି କଲେ ମିଳୁନଥିଲା। ନବୀନ ବାବୁ ଗଲା ଅଗଷ୍ଟ ମାସରେ 4,91,000 ଭତ୍ତା ସାରା ଓଡ଼ିଶାରେ ନୂଆ କଲେ। ପ୍ରଭାତ ଭାଇ, ପଟିଆରେ କେତେ ମିଳିଥିଲା ଅଗଷ୍ଟରେ? 65ଟା ମିଳିଥିଲା। ଆମର ବିଧାୟକ ଯିଏ ବସିଛନ୍ତି, ସେ ଯାଇକି କହିଲେ ନବୀନ ବାବୁଙ୍କୁ ଯେ ଏତିକି ଭତ୍ତାରେ ହଉନି ଆଜ୍ଞା, ପଟିଆ ଭଳିଆ ବନ୍ଧମୁଣ୍ଡା, ରାୟପଡା ଏ ପଞ୍ଚାୟତରେ ଆହୁରି ଲୋକ ରହିଯାଉଛନ୍ତି। ତେଣୁ ନବୀନ ବାବୁ ଏବେ 10 ଦିନ ତଳେ 4 ଲକ୍ଷ ଭତ୍ତା, ଆପଣମାନେ ଯୋଉମାନେ ଟିଭିରେ ଦେଖୁଥିବେ, 4 ଲକ୍ଷ ଭତ୍ତା ଆଉ ଥରେ ନୂଆ ଦେଲେ। ସେଇ କ୍ରମରେ ଏବେ କେତେ ମିଳିଛି? ଆପଣ କାଲି ଦେବେ, ଆଜି ଦେବେ, 46ଟା ମିଳିଛି। ତେଣୁ ଗୋଟେ ବର୍ଷରେ 100 ଭତ୍ତା। ୟା ପୂର୍ବରୁ ଆପଣଙ୍କ ପଞ୍ଚାୟତରେ କେତେ ଅଛି? 700 ଥିଲା, 400। 77 ବର୍ଷରେ 400 ଭତ୍ତା ଥିଲା। ନବୀନ ବାବୁ ଗୋଟେ ବର୍ଷରେ 100 ନୂଆ ଭତ୍ତା କଲେଣି ଏବଂ 500 ଟଙ୍କା ଥିଲା, ତାକୁ 1000 ଟଙ୍କା କଲେଣି। ତେଣୁ ମୁଁ ଆଜି ଆଶା କରିବି, ପଟିଆ ପଞ୍ଚାୟତର ସବୁ ମା ମାନେ ଆମେ ଏତିକି ଜୋରରେ ଗୋଟେ ହୁଳହୁଳି ଦବା, ତା ଭୁବନେଶ୍ୱରକୁ ଶୁଭିବ ଏବଂ 1000 ଟଙ୍କାଟା ବାଦଲ ଭାଇ ଯାଇକି କେମିତି 2000 ଟଙ୍କା କରିବେ, ସେ ଦାବି ଆମେ ଉପସ୍ଥାପନ କରିବା। ଆଉ ଗୋଟେ ନୂଆ କଥା ହେଇଛି, ପ୍ରତ୍ୟେକ ଗାଁରେ ଏଣିକି ପ୍ରଭାତ ଭାଇ ଅଛନ୍ତି, ସୁମିତ୍ରା ଅଛି, ଆମର ଜିଆରଏସ୍ ସମିତି ସଭ୍ୟା, ଆମର ଜିଲ୍ଲା ପରିଷଦ ଅଛି ଜ୍ୟୋତ୍ସ୍ନା, ପ୍ରତି ଗାଁରେ 60 ବର୍ଷ ହେଲା ମାନେ ଯେମିତି ସରକାରୀ କର୍ମଚାରୀ 60 ହେଲେ ତାକୁ ପେନସନ ମିଳୁଛି, ସେମିତି ବାଦଲ ଭାଇ ଦାବି କରିଛନ୍ତି, ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି। ଯୋଉମାନେ ଚାକିରି ବାକିରି ନାହିଁ, ଗାଁରେ ଗରିବ ଗୁରୁବା ଲୋକ ରହୁଛନ୍ତି, ତାଙ୍କୁ ମଧ୍ୟ 60 ବର୍ଷ ହେଲା ମାତ୍ରେ ତାଙ୍କ ଦୁଆରେ ଭତ୍ତା ପହଞ୍ଚିବ। ଏ ହେଉଛି ନବୀନ ସରକାରର ନିଷ୍ପତ୍ତି। ସେଇଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାର ସୃଷ୍ଟି। ପଟିଆରେ ଆପଣ ଯେତେ ଗାଁ ଅଛି ଏ ଭିତରେ, ମୁଁ ନାଁ ନେବି ନାହିଁ, ସେଠୁ ଯୋଉମାନଙ୍କର ଦି ଚକିଆ ଅଛି, ଯୋଉମାନଙ୍କର ଚାରି ଚକିଆ ଅଛି, ମାନେ ଧନିକ ଶ୍ରେଣୀର ଲୋକ, ସେମାନେ ଚାନ୍ଦପୁର, ନୟାଗଡ଼, ରଣପୁର ଗାଡ଼ିରେ ପଳଉଥିଲେ। ନବୀନ ବାବୁଙ୍କ ପାଖରେ ବାଦଲ ଭାଇ ସେ କାନରେ ସେ କଥାଟା ପକେଇଲେ। ଆପଣଙ୍କର ଆଜି ଆସିଲାଣି ନା ନାଇଁ ପ୍ରଭାତ ଭାଇ? ନୂଆ ବସ୍ ଆସିଲାଣି? ବସ୍ ହଁ, ହାତ ଟେକ ଯୋଉଠି ବସ୍ ଆସିଲାଣି। କେଡ଼େ ଖୁସିର କଥା! 5 ଟଙ୍କା ଦବ, ରଣପୁର ଯିବ, ଦୋକାନ ବଜାର କରିବ, ପୁଣି ଆସିକି ଗାଁରେ ପହଞ୍ଚିବ। ଏଭଳି ବଢିଆ ବସ୍ ବ୍ୟବସ୍ଥା ବାଦଲ ଭାଇ, ନବୀନ ବାବୁ କରିଛନ୍ତି। ଗୋଟେ ଜୋରରେ ହୁଳହୁଳି, ବାପା ମାନେ ଟିକେ ହରିବୋଲ ହେଇଯାଉ। ଆଉ ଗୋଟେ ସବୁଠୁ ବଡ କଥା, ଯୋଉଟା ଆମର ଜିଲ୍ଲା ପରିଷଦ ସଭ୍ୟା ଜ୍ୟୋତ୍ସ୍ନା ଆମ ଜିଲ୍ଲା ପରିଷଦ ସୁଜନ ହଲରେ ପାଟି କରି କାନ୍ଦିକି କହୁଥିଲା ଆପଣମାନଙ୍କର ଦୁଃଖ କଥା। ସେ ଏତେ ଜୋରରେ କାନ୍ଦିକି କହୁଛି, ସମସ୍ତେ ଜିଲ୍ଲାପାଳ, ସବୁ ଜିଲ୍ଲା ପରିଷଦ ଯେତେ ଅଫିସର ଏବଂ ବାଦଲ ଭାଇ ବି ସେଦିନ ଖୁସିରାମ ହଲରେ କହୁଥିଲା ଯେ ଏଇଭଳି ଦାବି ଉପସ୍ଥାପନ କରିବା ପ୍ରଥମ ଥର ପାଇଁ ଗୋଟେ ମାଟିର ଝିଅ ଯାଇକି ଏତେ ଜୋରରେ ଛୋଟ ପିଲାଟିଏ ତାର ଦାବି ଉପସ୍ଥାପନ କରୁଛି। ସେଥିପାଇଁ ତାକୁ ନିର୍ବାଚିତ କରିଥିବାରୁ ମୁଁ ଆପଣମାନଙ୍କ ନିକଟରେ କର ଯୋଡ଼ି ପ୍ରଣାମ କରୁଛି ଯେ ଏଇଭଳିଆ ଗୋଟେ ପ୍ରତିନିଧି ଆପଣମାନେ ସଦାବେଳେ ବାଛନ୍ତୁ, ଯିଏ ଆପଣମାନଙ୍କର ଦାବି ନୟାଗଡ଼ରେ ଉପସ୍ଥାପନ କରିପାରିବ। ଆଉ ଗୋଟିଏ କଥା କଣ କରିଛନ୍ତି ନବୀନ ବାବୁ? ଟିକେ ରହିଯାମା। ଆପଣମାନେ ଆଜିକାଲି ଜାଣୁଥିବେ, ଭଲ ଖାଦ୍ୟଟିଏ ଖାଇବ, ଔଷଧଟିଏ ଖାଇବ, ଗୋଟେ ସୁସ୍ଥ ଶିଶୁ ଜନ୍ମ ଦବ, ଯିଏ କି ପଟିଆ ପଞ୍ଚାୟତର ଭବିଷ୍ୟତ ହବ। ସେଥିପାଇଁ ନବୀନ ବାବୁ ଗୋଟେ ମମତା ଯୋଜନା ଆରମ୍ଭ କରିଥିଲେ, ଯୋଉଟା କି ଅନ୍ୟ 29 ରାଜ୍ୟ ନବୀନ ବାବୁଙ୍କଠୁ ନକଲ କଲେ। ସେ ଯୋଉ 5000 ଟଙ୍କା ତାହା ଅଣ୍ଟୁ ନଥିଲା ଲୋକଙ୍କୁ। ବାଦଲ ଭାଇ ଯାଇକି ଗୁହାରି କଲେ ନବୀନ ବାବୁଙ୍କୁ। ହଠାତ୍ ଏଇ 5 ଦିନ ତଳେ 5000ଟା 10,000 କରିଛନ୍ତି। ସିଧାସଳଖ 5000 ଟଙ୍କା ଆପଣଙ୍କ ପାଖରେ ସଞ୍ଚୟ ହେଇକି ରହିଲା। ସେଥିପାଇଁ ଆମେ ସମସ୍ତେ ଆଜି ମା ମାନଙ୍କ ପାଇଁ କାମ କରିଥିବାରୁ ନବୀନ ବାବୁଙ୍କୁ ଗୋଟେ ଧନ୍ୟବାଦ ଦବା, ହୁଳହୁଳି ଏବଂ ହରିବୋଲ ପକେଇବା ବାପା ମାନେ, ଯେ ଏଭଳି ସରକାର ବାର ବାର ଆସୁ ଏବଂ ଏମିତିଆ ସରକାର ଆମକୁ ଦରକାର, ଯିଏ ଆମର ସ୍ୱାସ୍ଥ୍ୟ ଦେଖିଲା, ଶିକ୍ଷା ଦେଖିଲା। ଆମର ଯୋଉ ପଟିଆ ହାଇସ୍କୁଲ, ପଟିଆ ହାଇସ୍କୁଲ ଆପଣମାନେ ତିଆରି କରିଥିଲେ, ମୁଁ ଆସିଥିଲି ଦିନେ ବର୍ଷେ ତଳେ। ସେ ଯୋଉ ହାଇସ୍କୁଲ ଥିଲା, ଏବେ ଯଦି ସେ ହାଇସ୍କୁଲକୁ ଆପଣମାନେ ଯିବେ, ଯୋଉ ପିଲାମାନେ ପାସ୍ କରିକି ଯାଇଛନ୍ତି, ସେ କହିବେ ଯେ କାହିଁକି ଆମେ ଆଗରୁ ପାସ୍ କଲୁ, ଏବେ ପାସ୍ କରିଥିଲେ ଆଉ ଟିକେ ଭଲ ନମ୍ବର ରହିଥାନ୍ତା। ଟିଭିରେ ପାଠ ପଢିବେ, ଯୋଉଟା କି କେବଳ ଧନୀ ପିଲାମାନେ ଯାଇକି ଚାନ୍ଦପୁର, ରଣପୁରରେ ପଢୁଥିଲେ, ଆଜି ଗରିବ ପିଲାମାନେ ମଧ୍ୟ ସ୍କୁଲରେ ପାଠ ପଢିବେ। ଏହା ହଉଛି ନବୀନ ବାବୁଙ୍କ ନିଷ୍ପତ୍ତି। ଆଉ ଗୋଟିଏ ଜବାବ ମୁଁ ଦେଇକି ଯାଉଛି, ପଟିଆ ଏବଂ ଯେତେ ଆମର ପ୍ରାଥମିକ ବିଦ୍ୟାଳୟ ଅଛି, କେନ୍ଦୁଆ ଆଶ୍ରମ ସ୍କୁଲ ହଉ, ସେଇଭଳିଆ ସ୍କୁଲ ଆଗାମୀ ବର୍ଷେ ଭିତରେ ହବ, ଯେମିତିକି ଗରିବ ପିଲାମାନେ ଯାଇ ଭଲରେ ପାଠ ପଢିବେ, ମାଗଣାରେ ଖାଇବେ, ଭଲ ରେଜଲ୍ଟ କରିବେ, ଚାକିରି ବାକିରି କରିବେ। ଧନିକ ଶ୍ରେଣୀର ସାଙ୍ଗରେ ଆମେ ସମକକ୍ଷ ହବା, ଏ ନିଷ୍ପତ୍ତି ନବୀନ ବାବୁ ନେଇଛନ୍ତି। କେବଳ ବାକି ଅଛି ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ଆଶୀର୍ବାଦ। ବନ୍ଧୁଗଣ, ଯୋଉମାନେ ଏ ଭୋଟ ବେଳେ ଆପଣଙ୍କ ଗାଁରେ ଆସିକି କହନ୍ତି, ତାଙ୍କୁ ପଚାରନ୍ତୁ ଯେ ମା ମାନଙ୍କ ପାଇଁ ଆପଣମାନେ କଣ କରିଛନ୍ତି। ମୋର ଯୋଉ ଆଶାର ଭଉଣୀମାନେ ବସିଛନ୍ତି, ଅଙ୍ଗନବାଡିର ଭଉଣୀମାନେ ବସିଛନ୍ତି, ଆଜି ସନ୍ଧ୍ୟା କିମ୍ବା କାଲି ସନ୍ଧ୍ୟା ସୁଦ୍ଧା ଶୁଣିବେ ତାଙ୍କର ଭତ୍ତା ଦୁଇଗୁଣିତ ହେଇଛି। ଏବଂ ଆଜି ଆମର ତ ଏଠି ସିଆରପି ଏମ୍ବିକର ଭଉଣୀମାନେ ନାହାନ୍ତି। ମିଶନ ଶକ୍ତିରେ ଯୋଉ ମା ମାନେ ଅଛନ୍ତି, ଯୋଉମାନେ ଏସଏଚଜି ଗ୍ରୁପରେ ଅଛନ୍ତି, ଟିକେ ହାତ ଟେକିଦେବେ। ଯୋଉମାନେ ଅଛନ୍ତି ମେମ୍ବର, ସମସ୍ତେ ଅଛନ୍ତି। ନବୀନ ବାବୁ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ 1000 ଟଙ୍କା ଏବଂ 2000 ଟଙ୍କା ଲେଖା 3 ଦିନ ଭିତରେ ଦେବେ, ଯୋଉଥିରେ ଆପଣମାନେ ଆପଣଙ୍କର ପୋଷାକ କିଣିପାରିବେ। ଏବଂ ଯୋଉମାନେ ରାସନ କାର୍ଡ ପାଇଛନ୍ତି, ତାଙ୍କୁ 2ଟା ବ୍ୟାଗ ସାଙ୍ଗରେ ବଜାରରୁ ମହଙ୍ଗା ହେଲା ଜିନିଷ ବୋଲି ଯୋଉଟା ସରକାରୀ କର୍ମଚାରୀ ମାନେ ଆଗରୁ ସରକାରଙ୍କ ବେଳେ ପାଉଥିଲେ, ଆପଣମାନେ ମଧ୍ୟ 1000 ଟଙ୍କା ପାଇବେ, ଯାହା ପଞ୍ଚାୟତକୁ ଆସିସାରିଛି ଏବଂ 2 ଦିନ ଭିତରେ ଆପଣମାନେ ସମସ୍ତେ 1000 ଟଙ୍କା ଲେଖାଏଁ ପାଇବେ, ଯୋଉଟା ନବୀନ ବାବୁ ପଠେଇଛନ୍ତି। ତେଣୁ ଏଭଳି ଗୋଟେ ସରକାର ଯିଏ ସମସ୍ତଙ୍କ ପାଇଁ କାମ କରୁଛି। ମୁଁ ଆଜି ଅନୁରୋଧ କରିବାକୁ ଚାହେଁ ଏ ପଟିଆ ଠାରେ ଯେ ଆପଣମାନେ ସମସ୍ତେ ଟିକେ ମୋ କଥା ଧ୍ୟାନରେ ଶୁଣନ୍ତୁ ଯେ ଥରେ ଯଦି ଆମେ ବାଟ ଭୁଲିଯିବା, ବହୁତ ଦିନ ପରେ ଗୋଟେ ସରକାର ସବୁ ବର୍ଗର ପାଇଁ କାମ କରିବାକୁ ବାହାରିଛି। ଆପଣ ଟିକେ ସମୟ ଦିଅନ୍ତୁ, ଦେଖିବେ ଏଇ ଯୋଉ ଯୋଜନା ସବୁ ହଉଛି ସିଧାସଳଖ ଭାବରେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ ଟଙ୍କା ଖର୍ଚ୍ଚ କରିଥାନ୍ତେ ଆପଣଙ୍କର ମେଡିକାଲରେ, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଖେଇକି ଟ୍ରିଟମେଣ୍ଟ ହଉଛନ୍ତି, ସେ ପଇସା ଆପଣଙ୍କ ପାଖରେ ସଞ୍ଚୟ ହେଇକି ରହୁଛି। ତେଣୁ କିଛି ଦିନ ଏଇଭଳି ସଞ୍ଚୟ ହେଲେ ଧନୀ ଲୋକମାନେ ଆପଣମାନଙ୍କୁ ଈର୍ଷା କରିବେ, କାରଣ ଆପଣ ହଉଛନ୍ତି ନବୀନଙ୍କ ସାଥୀ। ସେଇଥିପାଇଁ କୁହାଯାଏ, ଡର କାହାକୁ, ଭୟ କାହାକୁ, ମୋ ନବୀନ ଅଛି ଚଉବାକୁ। ଆପଣମାନେ ଗୋଟେ ହରିବୋଲ ପକେଇ ଦିଅନ୍ତୁ, ବାପାମାନେ ଟିକେ ହୁଳହୁଳି ପକେଇ ଦିଅନ୍ତୁ। ଆମର ଠାକୁର ହେଲେ ଜଗନ୍ନାଥ, ଓଡ଼ିଆ ଜାତିର ଠାକୁର। ଠାକୁରଙ୍କର ଯୋଉ ପୁରୀରେ ଯାଇଥିବେ ଆପଣଙ୍କର ଲୋକ ଦେଖିବାକୁ। ତେଣୁ ମୁଁ ସମସ୍ତଙ୍କୁ କହିବି, ଯେତେବେଳେ ଜଗନ୍ନାଥ ଭଲରେ ଅଛନ୍ତି, ଜଗନ୍ନାଥ ଖୁସି ଅଛନ୍ତି, ଆମେ ପଟିଆରେ ମଧ୍ୟ ଖୁସି ରହିବା, କାରଣ ଆମେ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରର ଲୋକ। ଜଗନ୍ନାଥ ପ୍ରଥମ ଶ୍ରୀକ୍ଷେତ୍ରରେ ଭଲ ରହିଲେ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମଧ୍ୟ ଭଲ ରହିବା। ତେଣୁ ବାଦଲ ଭାଇ ଆଉ ନବୀନ ଭାଇଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ଆମେ ଟିକେ ଅଳି କରିଦେବା, ଟିକେ ଉପରକୁ ହାତ ଟେକିଦେବା, ହୁଳହୁଳି ପକେଇଦେବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି ଦେଇଦେବା। ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ପଟିଆରେ ସମସ୍ତେ ଭଲରେ ରହନ୍ତୁ, ଏତିକି କାମନା କରି ପୁନର୍ବାର ଆପଣ ମତେ ସୁଯୋଗ ଦେଇଥିବାରୁ ଆପଣଙ୍କ ନିକଟରେ, ଆପଣଙ୍କ ପାଦପଦ୍ମରେ କୋଟି ପ୍ରଣାମ ଜଣେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ନୂତନ ଭତ୍ତା ଆସିବ। ନାଥ ବି କହୁଛନ୍ତି ତାଙ୍କର ଭତ୍ତା ଲିଷ୍ଟ ହେଇଯାଇଛି, ଅଳ୍ପ ଦିନ ଭିତରେ ଆସିବ। ତମର ଭୁଲ ଭାଲ ଗହଳି ଗଲେ ହବନି। ଭୁଲ ଥିଲା ତମର, ତମ ନିଜର ଭୁଲ ଥିଲା, ଯୋଉଟାକୁ ସଂଶୋଧନ କରାହେଇଛି। ପୁଣି ଏବେ ଭତ୍ତା ପଳେଇ ଆସିବ। କଣ ହେଇଥିଲା ତମର? ସେଟା ଗୋଟେ ଓଲ୍ଡ ବୟସ୍କ ଭତ୍ତାରେ ପକେଇ ଦେଇଥିଲ। ତମେ ନିଜେ ମୋ ସାଥିରେ ଯାଇକି ଦେଖିକି ଆସିଲ, ବୁଝିଲ। ଅଯଥା ମାନେ ଯୁକ୍ତି କରନି, ମୁଁ ଠିକ ବାଟକୁ ନେଇଯାଇଛି, ପଳେଇ ଆସିବ ଭତ୍ତା ଏଥର। ହେଲା। ଆପଣମାନଙ୍କୁ ଅନୁରୋଧ କରିବି, ଆମର 5 ଜଣ ବ୍ୟକ୍ତିଙ୍କୁ ଡାକିବା 46 ଜଣଙ୍କ ଭିତରୁ। ଆଜି ବିଧାୟକ ହାତରୁ ସେ ଏଇ ମଞ୍ଚରୁ ଭତ୍ତା ନେବେ। ଜଣେ ହେଲେ ପାଣୁ ବେହେରା, କୁମାରୀ ମାଝୀ, ପୁରୁଷୋତ୍ତମ ନାୟକ, ଭାସ୍କର ପ୍ରଧାନ। ଅଛନ୍ତି କି? ଯଦି ଅଛନ୍ତି, ସେ ଭାଇମାନଙ୍କୁ ଅନୁରୋଧ, ସେ 5 ଜଣଙ୍କ ଏକାବେଳେ ପହଞ୍ଚନ୍ତୁ। ଆଜି ଭତ୍ତା 5ଟା ମାତ୍ର ଦବା। ଆଉ ଯୋଉ 45 ଜଣଙ୍କର ଭତ୍ତା ଆସିଛି, କାଲି ପରଦିନ ଭିତରେ ଆମର ଜିଆରଏସ୍ ଆସିକି ପଞ୍ଚାୟତରେ ବାଣ୍ଟିବ। ବର୍ତ୍ତମାନ ତ ସମସ୍ତଙ୍କୁ ବାଣ୍ଟିବା ସମ୍ଭବ ନୁହେଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯୋଉ 5 ଜଣଙ୍କ ନାଁକୁ ଡାକିଲି, ସେମାନେ ଆସନ୍ତୁ। ନାୟକ, ପୁରୁଷୋତ୍ତମ ନାୟକ, ପାଣୁ ବେହେରା, କୁମାରୀ ମାଝୀ, କୁମାରୀ ମାଝୀ। ଆଉ ସେମାନେ ଭତ୍ତା ନେଇସାରନ୍ତୁ, ତାପରେ ଆମର ଅତିଥି ମାନେ ଅଛନ୍ତି, ତାଙ୍କର ମତ ରଖିବେ। ସାହି ଆସିଛନ୍ତି କି? ବିଶ୍ୱନାଥ ନାୟକ ଗୋଦା ସାହି ଆସିଛନ୍ତି, ମଞ୍ଚାସୀନ ହୁଅନ୍ତୁ। ସେ ତାଙ୍କର ଯୋଉ ଭତ୍ତା ନେବେ, ସମସ୍ତଙ୍କୁ ଦେଇଦିଅ। ସମସ୍ତେ ଯୋଉ ମା ମାନେ ରହିଲେ ସେ ପରେ ପାଇବେ। ତେଣୁ ସେଥିପାଇଁ କୌଣସି ବ୍ୟସ୍ତ ହେବେ ନାହିଁ। ତେଣୁ ଆମେ ଗୋଟେ ଆଜି ବିଧାୟକ ହାତରୁ ପାଇବେ, ଅଳ୍ପ ଲୋକଙ୍କର କିଛି ବଣ୍ଟନ କରିଦେଲୁ।
ଯୋଉ ଖୁସିର ଲହରୀ ଚାଲିଛି, ଆପଣମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି। ସେ ଯୋଉ ଖୁସିର ଲହରୀ ମାଟି ମାରେ ଆପଣମାନେ ଏଠି ବସିଛନ୍ତି। ଆଜି ସମସ୍ତେ ଜାଣିବା ଯେ ଆମେ କାହା ପାଇଁ ଏ ଖୁସି, ପରିବାରରେ ଖୁସି, ଗାଁ ଗହଳିରେ ଖୁସି, ପଞ୍ଚାୟତରେ ଖୁସି, ଓଡ଼ିଶା ସାରା ଖୁସି। ସେ ଖୁସି କାହା ପାଇଁ? ସେ ଖୁସି ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ତେଣୁ ସମସ୍ତେ ଆଜି ଏଠି ଉପସ୍ଥିତ ଥିବା ମୋର ମା ମାନେ ସମସ୍ତେ ଗୋଟେ କରତାଳି ହୁଳହୁଳି ଦେଇ ଜୋରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ସ୍ୱାଗତ। ଆଜି ଏ ପଟିଆ ପଞ୍ଚାୟତରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ମା ମାନେ ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚ ଉପରେ ବସିଥିବା ମୋର ସମସ୍ତ ଗୁରୁଜନ, ବରିଷ୍ଠ ନେତୃବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର ଏବଂ ଶ୍ରଦ୍ଧେୟ ସାନ ଭାଇ ଭଉଣୀମାନେ ଆଜି ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆପଣମାନେ ଯାହାକୁ ଅପେକ୍ଷା କରି ଏପର୍ଯ୍ୟନ୍ତ ରହିଥିଲେ ଏବଂ ବସିଛନ୍ତି, ତେଣୁ ସେ ଆଉ କିଏ ନୁହନ୍ତି, ଆପଣମାନଙ୍କର ମୁଖ୍ୟ ଏତେ ଓଡ଼ିଶା ଉନ୍ନତି କରୁଛି, ତା କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି, ମାଟି କେମିତି ଆଗକୁ ଗଲେ ଆମ ଦେଶ ଆଗେଇବ, ଓଡ଼ିଶା ଆଗେଇବ, ଗାଁ ଆଗେଇବ, ପଲ୍ଲୀ ଆଗେଇବ, ସବୁ ଆଗେଇବ। ତାହେଲେ କ'ଣ କଲେ? ଆଜି ଯୋଉ ଖୁସି, ପ୍ରଥମେ ମା ମାନଙ୍କୁ ସେ ଭେଟି ଦେଇଛନ୍ତି। ମା ମାନେ ହିଁ ତାଙ୍କୁ ସ୍ୱାଗତ ଜଣାଇବା କଥା। କାହିଁକି ପ୍ରତ୍ୟେକ ପରିବାରରେ ପାଇଲା ପରେ ଯୋଜନା ପରେ ଯୋଜନା କେବଳ ମା ମାନଙ୍କ ପାଇଁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହୁଛି, ଯୋଉ ଆସୁଛି ଆଗାମୀ ଯୋଉ ନିର୍ବାଚନ, ସେତେବେଳେ ଆମେ ଚିନ୍ତା କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମ ଭର୍ତ୍ତା, କର୍ତ୍ତା, ଦୈବ, ବିଧାତା, ଏଠି ଯାହାକୁ ସିଏ ପ୍ରତିନିଧି କରିଛନ୍ତି, ଏ ଅଞ୍ଚଳର ସୁଖ ଦୁଃଖର ସାଥୀ କରି ରଣପୁର ମାଟିର ପୁଅ ଆମେ ଯୋଉ ଭଳିଆ ପାଇଛେ ବିଧାୟକ, ସେଇଭଳିଆ ପାଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆପଣମାନେ ମା ମାନେ ଟିକେ ବସିଯାଆନ୍ତୁ। ଆପଣମାନେ କେଡ଼େ ସୁନ୍ଦର ଭାବରେ ସମେତ ବିଧାୟକ କହିବେ। ଆପଣ ଏଠି ପଳେଇଲେ କିଛି ଆମର ସେବକ ଭଳି ଆମ ସାଙ୍ଗରେ ରହିବେ। ସରଳ ହୃଦୟର ବ୍ୟକ୍ତି, ଯାହାର ଛନ୍ଦ ନାହିଁ, କପଟ ନାହିଁ, ହିଂସା ନାହିଁ, ଯାହାର ଦ୍ୱନ୍ଦ୍ୱ ନାହିଁ, ଯାହାର ଗୁଣ୍ଡା ନାହିଁ, କିଛି ନାହିଁ। ସିଏ ଗୋଟେ ଚାଷୀ ପରିବାରର ଗୋଟେ ଚାଷୀ ଭାଇ, ଭଉଣୀମାନଙ୍କର ଗୋଟେ ଭଲ ଭାଇ, ସମସ୍ତଙ୍କର ସେ ସୁଖ ଦୁଃଖର ସାଥୀ, ବାପା ମାନଙ୍କର ସେ ଗୋଟେ ପୁଅ, ମାର ଗୋଟେ ଗରିବ ମାର ସେ ଗୋଟେ ଭଲ ପୁଅ। ଏଇଭଳିଆ ପିଲାଟି ଆମେ ପାଇଛେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ପ୍ରତିନିଧି କରିଛନ୍ତି ଏ ମାଟିରେ ସେବକ ଭାବରେ, ଆମେ ତାଙ୍କୁ ଦେଖି ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ପୁନର୍ବାର ସେ ଆମ ସାଙ୍ଗରେ ସବୁବେଳେ ରହନ୍ତୁ। ଆମର ଯିଏ କଳା ଠାକୁର, ସବୁବେଳେ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ ଆମମାନଙ୍କ ସେବା କରିବା ପାଇଁ। ଯେହେତୁ ଆପଣମାନେ ଜାଣି
ଧନ୍ୟବାଦ, ଧନ୍ୟବାଦ ପ୍ରଭାତ, ଯିଏକି ପଟିଆ ପଞ୍ଚାୟତର ବିକାଶ ପ୍ରଗତି ପଥରେ ଜଣେ ନାୟକ ହେଇ ପଟିଆ ପଞ୍ଚାୟତକୁ ସୁନ୍ଦର ଭାବରେ ବିକାଶର ପଥକୁ ଅତିକ୍ରମ କରିବା ପାଇଁ ସୁମିତ୍ରା ଏବଂ ପ୍ରଭାତ ପଟିଆ ପଞ୍ଚାୟତର ବିକାଶକୁ ଆଗକୁ ନେବାକୁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ମା ମାନେ ଟିକେ ବସନ୍ତୁ। ମା ମାନେ, ପିଲାମାନେ ପାଟି କରନି। ମା ମାନେ ଟିକେ ବସନ୍ତୁ, 2 ମିନିଟ୍ କହିବି। ଆଜି ପଟିଆ ପଞ୍ଚାୟତର ବିକାଶ ପ୍ରଗତିର ଆଗକୁ ନେବାକୁ ଯେଉଁ ଅଣ୍ଟା ଭିଡ଼ିଛନ୍ତି ଆମର ପ୍ରଭାତ ଆଉ ସୁମିତ୍ରା, ତାକୁ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆମ ପାଖରେ ଅଛନ୍ତି ରଣପୁର ବ୍ଲକର ଆତ୍ମା କମିଟିର ଅଧ୍ୟକ୍ଷା, ଜଣେ କୃଷି ପରିବାରର ଝିଅ, କୃଷି ପରିବାରର ବୋହୂ, ରଣପୁରର ଗର୍ବ ଗୌରବ, ଜଣେ ମହିଳା ହେଇ ମହିଳା ପାଇଁ ଲଢ଼େଇ କରିବାକୁ ସିଏ ଯାଏ, ମାମା ଅପା ନର୍ମଦା ରାୟ। ଆପଣମାନଙ୍କ ପାଇଁ ରଣପୁର ବ୍ଲକରେ, ଜିଲ୍ଲାରେ, ପ୍ରତ୍ୟେକ ଜାଗାରେ ମହିଳାମାନଙ୍କ ପାଇଁ ଲଢ଼େଇ କରିବା ପାଇଁ ଆପଣଙ୍କର ଜଣେ ଭଉଣୀ, ମା ମହୁଣୀ ମହିଳା ମାମା ଅପା, ଯିଏ ଆପଣମାନଙ୍କ ପାଇଁ ବହୁତ କଥା ଆଜି କହିଛନ୍ତି, କୃଷକମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ କଥା। ଯେହେତୁ ସେ କୃଷକ ବ୍ଲକର ଅଧ୍ୟକ୍ଷ ଅଛନ୍ତି, ଆତ୍ମା କମିଟିର, କୃଷକ ବିଭାଗର ଗୋଟେ ଆତ୍ମା କମିଟି ଅଛି, ତାର ଅଧ୍ୟକ୍ଷ ଅଛନ୍ତି ନର୍ମଦା ରାୟ। ସେଇଭଳି ମାଟି ଆସିଛି ଆପଣମାନଙ୍କ ପାଖକୁ ଦୌଡ଼ିକି ଜ୍ଞାପନ କରୁଛି ପ୍ରଭାତ ଦଳବେରାଙ୍କୁ। ଆଜି ପଟିଆରେ ମଧ୍ୟ ସେଇ କଥା ଦେଖାଯାଇଛି। ଆପଣମାନେ ମଧ୍ୟ ବହୁତ ସମୟ ଧରି ଆମକୁ ଅପେକ୍ଷା କରିଛନ୍ତି, ସେଇଥିପାଇଁ ଆପଣଙ୍କ ପାଖରେ ମୁଁ କ୍ଷମା ଭିକ୍ଷା ମାଗୁଛି। ପଟିଆ ଭଉଣୀମାନେ ଭାଇଚାରାର ସମ୍ପର୍କ ରଖିଛନ୍ତି। ମା ଭଉଣୀମାନଙ୍କୁ ଅନୁରୋଧ କରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ହୁଳୁହୁଳି ଭଲ ଭାବରେ କରାହଉ, ଭାଇମାନଙ୍କର ତାଳି ହଉ, ଯାହାଫଳରେ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କଥା ତ ସମସ୍ତେ କହିଲେଣି। ଏତେ କଥା ଆପଣମାନଙ୍କ ପାଖରେ ରଖିଲା ବେଳେ ଆପଣମାନେ ଯଦି ଟିକେ ଧୈର୍ଯ୍ୟ ଧରିକି ଆମ କଥା ଶୁଣିବେନି, ଆମେ ହିଁ କେବଳ ତାଙ୍କ କଥା ହିଁ କହୁଛୁ, ଏ ବହିରେ ଲେଖା ହେଇଥିବା କଥା ହିଁ କହୁଛୁ, ଯୋଉ ବହିକି ଆଜି ଆମେ ଉନ୍ମୋଚନ କଲେ। ତେଣୁ ବହି ଯାଇକି ଘରେ ପଢ଼ିବେ, ଗାଁରେ ପଢ଼ିବେ ଏବଂ ପ୍ରତ୍ୟେକ କଥା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଯୋଉ ଉଦ୍ୟମ ସେ ଜାରି ରଖିଛନ୍ତି ତା ରହୁଛି। ଅତି ସୁନ୍ଦର ଚକଚକିଆ ବସରେ ପଟିଆରେ ହେଇଥିବା ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡକୁ ମଧ୍ୟ 5 ଲକ୍ଷ ଦିଆଯାଇଛି। ପ୍ରଭାତ ମଧ୍ୟ ତାର କାର୍ଯ୍ୟକ୍ରମ ଆରମ୍ଭ କରିବ। ଏଇ ବସ୍ ଷ୍ଟାଣ୍ଡରୁ ଠିଆ ହେଇ ଆପଣ ଲକ୍ଷ୍ମୀ ମାଟି ଲକ୍ଷ୍ମୀ ବସରେ ବସି ଲକ୍ଷ୍ମୀ ମାଠୁ ଟିକଟଟି ଆଣି 5 ଟଙ୍କାରେ।
ଆପଣଙ୍କ ବନ୍ଧୁବାନ୍ଧବ ଘରକୁ ଯିବେ, ଭାଇ ଘରକୁ ଯିବେ, ବାପ ଘରକୁ ଯିବେ, ଡାକ୍ତରଖାନାକୁ ଯିବେ, ବଜାରକୁ ଯିବେ, ବ୍ଲକକୁ ଯିବେ, ଯେକୌଣସି କାମ ଥିବ, ରଥଯାତ୍ରା ଦେଖିବାକୁ ଯିବେ, ଯେକୌଣସି କାମ ଥିବ, 5 ଟଙ୍କା ଦେଇ ଅତି ଖୁସିରେ ଆନନ୍ଦରେ ବଜାରରୁ ସହରକୁ ଯାଇପାରିବେ। ଏ ହେଉଛି ପଟିଆ ପଞ୍ଚାୟତର ଏକ ସର୍ବକ୍ଷମତା କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କ ପାଇଁ କରିଛନ୍ତି। ପୁଅମାନଙ୍କ ପାଇଁ ଅଧିକା ପଇସା ଦେବାକୁ ପଡ଼ିବ, 10 ଟଙ୍କା। ଆପଣ 5 ଟଙ୍କା ଦେଇ ଯିବେ, 5 ଟଙ୍କା ଦେଇ ଆସିବେ। 10 ଟଙ୍କାରେ ସବୁ କାମ ଆପଣଙ୍କର ସାରିବେ। ଯେଉଁ କାମଟି ଆପଣ 100 ଟଙ୍କାରେ ସାରୁଥିଲେ, ମୋଟର ସାଇକେଲଟି ଧରିକି ଯିବେ, ତେଲ ଲିଟରଟେ ପକେଇବେ, ଯେଉଁ ଦାମ ହେଉଛି 100 ଟଙ୍କା, 100 ଟଙ୍କାରେ ପକେଇ ଘରକୁ ଆସିବେ, ତାକୁ ଏବେ 10 ଟଙ୍କାରେ ସେ କାର୍ଯ୍ୟ ଆପଣ କରିବେ। 90 ଟଙ୍କା ଆପଣଙ୍କର ବଞ୍ଚିଲାଣି। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଦୟାଳୁ ମାନବ, ଆପଣ ଚିନ୍ତା କରନ୍ତୁ। କେତେ କଥା ହୃଦୟର କଥା ସେ ଭାବୁଛନ୍ତି ଆପଣଙ୍କୁ। ମମତା ଯୋଜନାରେ ଆପଣମାନେ 5000 ଟଙ୍କା ପାଉଥିଲେ। ମୋ ଝିଅ ବୋହୂ ଯିଏ, ଝିଅ ବୋହୂ ଯିଏ ପୁଅ ଝିଅଟେ ପାଇଁ ଧରା ପୃଷ୍ଠିକି ଦେଉଥିଲା, ସୁଯୋଗ ଦେଉଥିଲା, ସେଇ ମା ପାଇଁ 5000 ଟଙ୍କା ପାଉଥିଲେ, ତାକୁ 10,000 ଟଙ୍କା କରେଇ ଦେଇଛନ୍ତି। ଭଲ ଖାଦ୍ୟଟି ଖାଇବ, ଫଳମୂଳ ଟିକେ ଖାଇବ, ଭଲ ପୁଷ୍ଟିକର ଖାଦ୍ୟ ଖାଇବ, ଭଲ ପୁଅ ଝିଅଟିଏ ଧରା ପୃଷ୍ଠକୁ ଦେଖେଇବ। ଏ କଥା ପାଇଁ ଈଶ୍ୱରଙ୍କର ଆଶୀର୍ବାଦ ନେବ, ଜଗନ୍ନାଥଙ୍କର ଆଶୀର୍ବାଦ ନେବ। ଏ କଥା ପାଇଁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10,000 5000ରୁ କରିଦେଇଛନ୍ତି। କେତେ ଜଣ ଭାଇ ଭଉଣୀକୁ, ଚାରି ପାଞ୍ଚ ଜଣଙ୍କୁ ଭତ୍ତା ଦିଆଗଲା, ନୂଆ ଭତ୍ତା, ସେଟା 1000 ଟଙ୍କା କରାଯାଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 500 ଟଙ୍କାରୁ 1000 ଟଙ୍କାକୁ ବଢ଼େଇ ଦେଇଛନ୍ତି। ଯେତେ ଭତ୍ତା ଆପଣ ପଟିଆରେ ପାଉଛନ୍ତି, 700 କେତେ, 547 ଜଣ ଭତ୍ତା ପାଉଛନ୍ତି, 547 ଜଣ 1000 ଟଙ୍କା ଲେଖେ ପାଇବେ। ଏବେ ଯିଏ ନୂଆ ଭତ୍ତା 45 ଜଣଙ୍କର ପ୍ରଭାତ ଆଉ ସୁମିତ୍ରା କରିଛନ୍ତି, ସେମାନେ ମଧ୍ୟ 1000 ଟଙ୍କା ପାଇବେ। ତେଣୁ ଆପଣଙ୍କ ପରିବାରକୁ ଏକ ସୌନ୍ଦର୍ଯ୍ୟମୟ ମର୍ଯ୍ୟାଦାପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ବାପା ମା ଭତ୍ତାଟିଏ ପାଇଲେ, ପୁଅ ବୋହୂ ଗ୍ରୁପରେ ରହି, ବୋହୂଟି ଝିଅଟି ଗ୍ରୁପରେ କିଛି ରୋଜଗାର କରିବା ପାଇଁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଯେଉଁ 5 ଲକ୍ଷ ଟଙ୍କା ଆପଣ ଆଣିବେ ବ୍ୟାଙ୍କରୁ, ବ୍ୟାଙ୍କ ମିତ୍ର ସିଆରପି ଭଉଣୀ ଏମବିକେ ବତେଇବେ ଆପଣଙ୍କୁ। ବ୍ୟାଙ୍କରୁ ଯାଇ 5 ଲକ୍ଷ ଟଙ୍କା ଆଣିବେ, ସୁଧ ଦେବାକୁ ପଡ଼ିବ ନାହିଁ। ସେଇ 5 ଲକ୍ଷରୁ 5 ଲକ୍ଷକୁ 10 ଲକ୍ଷ କରିଦେଇଛନ୍ତି। ତେଣୁ କେତେ ଦୟାଳୁ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ଚିନ୍ତା କର ଭଉଣୀମାନେ। ଆପଣ କାହା ଉପରେ ନିର୍ଭର କରିବେ ନାହିଁ, କେବଳ ସ୍ୱାମୀର ପଇସାରେ ନିର୍ଭର କରିବେ ନାହିଁ। ଆପଣ କିଛି ରୋଜଗାର କରିବେ। କୁକୁଡ଼ା ଫାର୍ମ କରନ୍ତୁ, ଛେଳି ରଖନ୍ତୁ, ଘର ଗୋଟିଏ କୁଣ୍ଡ କରିକି ଯାଆଁଳ ଛାଡ଼ନ୍ତୁ, ମାଛ ଚାଷ କରନ୍ତୁ। ମାସକୁ ଅତି କମରେ 50,000ରୁ ଲକ୍ଷେ ଟଙ୍କା ପାଇବେ। ଆପଣ ଛତୁ ଚାଷ କରନ୍ତୁ। ଭଉଣୀଟି ବ୍ୟାଙ୍କ ମିତ୍ର ଯୋଉ ସିଆରପି ଭଉଣୀମାନେ ଅଛନ୍ତି, ଉଦ୍ୟାନ କୃଷକର ଯିଏ ମିତ୍ର ହେଇଥିବ, ସେମାନେ ନିଶ୍ଚୟ ଆପଣ ଆଁ? ଆହ ନାଇଁ, ଉଦ୍ୟାନ, ଆମର ଉଦ୍ୟାନ ବିଭାଗର ଯିଏ ଥିବେ, ଯିଏ ଭଉଣୀ ଉଦ୍ୟାନ ବିଭାଗର ଥିବେ, ବ୍ଲକକୁ ଯିବେ। ଆପଣଙ୍କର ସିଆରପି ଏମବିକେ କିଛି ଦରକାର ନାହିଁ, ଗ୍ରୁପ କିଛି ଦରକାର ନାହିଁ। ଆପଣ ଡାଇରେକ୍ଟ ଯିବେ ଉଦ୍ୟାନ ବିଭାଗର ଡିପାର୍ଟମେଣ୍ଟକୁ। ସେଠି ବି ଗୋଟେ ଝିଅଟିଏ ଅଛି, ସେଠି ଅଛି ହର୍ଟିକଲଚରର। ସେଠି ଯାଇକି ଆପଣ କହିବେ, ଆମେ ମାଛ ଚାଷ କରିବାକୁ ଚାହୁଁଛୁ। ସେ ବତେଇ ଦେବେ। ମାଛ ଫିସରୀ ଡିପାର୍ଟମେଣ୍ଟରେ ବି ଜଣେ ଅଛନ୍ତି, ମାଛ ଡିପାର୍ଟମେଣ୍ଟ ଜଣେ ଅଛନ୍ତି। ତେଣୁ ଆପଣ ମହିଳାମାନଙ୍କୁ ଅଗ୍ରାଧିକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ପୋଖରୀମାନଙ୍କୁ, ପଟିଆ ପଞ୍ଚାୟତରେ ଯେତେ ପୋଖରୀ ଅଛି, ସବୁ ମା ମାନେ ଚାଷ କରିବେ। ପୋଖରୀରେ ଚାଷ କରନ୍ତୁ, ସବସିଡି ପାଇବେ ଏବଂ ମାଗଣାରେ ଲୋନ୍ ବିନା ସୁଧରେ। ମୁଁ କହିସାରିଲା ପରେ କଥା। ମାଗଣାରେ ବିନା ସୁଧରେ, ଯୋଉ ସୁଧଟି ସରକାର ଆପଣଙ୍କ ପାଇଁ ପ୍ରଦାନ କରିବେ।
ଆପଣ କୋଟିଏ କେତେ ଲକ୍ଷ ଟଙ୍କା ଆପଣଙ୍କ ପାଇଁ ସରକାର ଲୋନ ଦେଇଛନ୍ତି। ପଟିଆ ପଞ୍ଚାୟତ 10 ଲକ୍ଷ ମିନିମମ୍, ପଞ୍ଚାୟତରେ 10 ଲକ୍ଷ ଟଙ୍କା ସୁଧ ବାବଦକୁ ଆମ ମୁଖ୍ୟମନ୍ତ୍ରୀ ସୁଝିବେ, ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ଆପଣଙ୍କ ପାଇଁ ସୁଧ ବାବଦ। ତେଣୁ ମା ମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ପ୍ରତ୍ୟେକ ମହିଳା ଯୋଉ ଗ୍ରୁପ ଅଛନ୍ତି, ସିଆରପି ଅମ୍ବିକେ ନଥାନ୍ତି, ଗ୍ରୁପ ତ ଅଛି ନା? ଗ୍ରୁପ ତ ଅଛି ସୁମିତ୍ରା, ଗ୍ରୁପ ତ ଅଛି ନା? ଏସ୍ଏସ୍ଜି ମା ମାନେ ଅଛନ୍ତି। ତେଣୁ ଏସ୍ଏସ୍ଜି ମା ମାନଙ୍କ ପାଇଁ 10,000 ଟଙ୍କା ଗୋଟେ ଗ୍ରୁପକୁ ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିର କରିଛନ୍ତି, ଦେଇ ସାରିଲେଣି। ପ୍ରତ୍ୟେକ ମା 1000 ଟଙ୍କା ଲେଖେ ପାଇବ, ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ବହୁତ ଶୀଘ୍ର ଦିନେ 2 ଦିନ ଭିତରେ ଆପଣମାନଙ୍କର ଆକାଉଣ୍ଟକୁ ସମସ୍ତ ମା ଯେଉଁମାନେ ଏସ୍ଏସ୍ଜି ଗ୍ରୁପରେ ଅଛନ୍ତି, ସେଇ ମା ମାନଙ୍କ ଆକାଉଣ୍ଟକୁ 1000 ଟଙ୍କା ଆପଣମାନେ ଏବେ ଅତି କମ ଦିନ ଭିତରେ ପାଇବେ। ଆଜିକାଲି ଭିତରେ ଆପଣ ପାଇବେ। ଆପଣ ବ୍ୟାଗ ପାଇଲେଣି ମା ମାନେ? ବ୍ୟାଗ ଦିଆହେଲାଣି? ଆଉ ବ୍ୟାଗ ଦିଆହେଇଯିବ ଏବେ। ବ୍ୟାଗ ପାଇନାହାନ୍ତି, ପାଇଯିବେ। ଯୋଡ଼ିଏ ଅଖା ସୁନ୍ଦର ବ୍ୟାଗ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ବ୍ୟାଗ ଖାଲି ଦେଇନାହାନ୍ତି, ବ୍ୟାଗରେ ସିନା 30 କିଲୋ, 20 କିଲୋ, 30 କିଲୋ ଚାଉଳ ନେଇକି ଆସିବେ, ତା ସହିତ ମୋର ମା ମାନଙ୍କ ପାଇଁ, ଲକ୍ଷ୍ମୀ ମାଙ୍କ ପାଇଁ 1000 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। ଆପଣ ଆଜିକାଲି କାଲି ପରଦିନ ଭିତରେ 1000 ଟଙ୍କା ମଧ୍ୟ ପାଇଯିବେ। ଯୋଡ଼ିଏ ବ୍ୟାଗ, ଅଖା ବ୍ୟାଗ ଏବଂ 1000 ଟଙ୍କା। ସେ କଥା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। କେତେ ଉଦାର ହୃଦୟର ମଣିଷ ଆପଣ ଚିନ୍ତା କରନ୍ତୁ। ପଟିଆର ମା ଭଉଣୀମାନଙ୍କୁ କହି ରଖେ, କେତେ ଉଦାର ହୃଦୟର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସତ କି ନାହିଁ?
ଆଜ୍ଞା।
ଟିକେ ହଁ କର ପାଟି କରିକି। ହଁ କର। ସତ ତ? ଭଲ ପାଉଛ ନବୀନ ପଟ୍ଟନାୟକଙ୍କୁ? ଯାও, ବହୁତ ଭଲ କଥା। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଛନ୍ତି, ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇଛନ୍ତି, ଭଲ ପାଉଛନ୍ତି, ଆର ମଧ୍ୟ ପ୍ରମାଣ ହେଇଛି। ଆମର ଗ୍ରୁପରେ ଯୋଉ ମା ଭଉଣୀମାନେ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ତ 1000 ଟଙ୍କା ଲେଖା ଯିବ ପ୍ରତି ମେମ୍ବରର ଆକାଉଣ୍ଟକୁ, ଗ୍ରୁପକୁ 10,000। ତେଣୁ ଏଇ ଏସ୍ଏସ୍ଜିର ଆମର ଯୋଉ ସିଆର୍ପି ନାହାନ୍ତି କି ଏମ୍ବିକେ ନାହାନ୍ତି, ସେଥିପାଇଁ ଚିନ୍ତା କରିବେ ନାହିଁ। ଭଉଣୀଟି ମୋର ନିଜେ ସିଆର୍ପି, ନିଜେ ଏମ୍ବିକେ, ନିଜେ ହେଉଛି ସୁମିତ୍ରା ସବୁ। ସେ ସବୁ କିଛି ଆପଣମାନଙ୍କ ପାଇଁ କରିପାରିବେ। ସିଏ ତାର ଆଧିପତ୍ୟ ଅଛି, ତାର କାମ କରିବାର ଶକ୍ତି ଅଛି। ଜଣେ ଆକ୍ଟିଭ ମହିଳା, ଆପଣମାନଙ୍କର ମା, ଆପଣମାନଙ୍କର ଭଉଣୀ, ଆପଣମାନଙ୍କର ଝିଅ, ଅତି ଭଲ ପିଲା। ପ୍ରଭାତର ତାର ମିଶି ସବୁ କାମ ଆପଣମାନଙ୍କ ପାଇଁ କରିବ। ଦରକାର ହେଲେ ମୋତେ ବ୍ୟବହାର କରିବ, ଦରକାର ହେଲେ ଆମେ ନବୀନ ପଟ୍ଟନାୟକ ପାଖକୁ ଯିବା ଆପଣମାନଙ୍କ କାମ କରିବା ପାଇଁ। ଚିନ୍ତା କରିବା ନାହିଁ। ବ୍ଲକରେ ଆମର ପ୍ରୋଜେକ୍ଟ ମ୍ୟାନେଜର ଅଛି ଗୋଟେ ଝିଅଟିଏ, ତାକୁ କହିବା। ଅସୁବିଧା ହେଲେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି ନୟାଗଡ଼ ଜିଲ୍ଲାରେ, ତାକୁ କହିବା। ନହେଲେ ଆମେ ଭୁବନେଶ୍ୱରରେ ଯାଇ ସୁଜାତା ପାଣ୍ଡିଆନକୁ କହିବା। ଏ କଥା ଆପଣଙ୍କୁ କରିବାକୁ କହୁଛି, ଅସୁବିଧା କିଛି ହବନି। ଚିନ୍ତା କରିବେନି ଯେ ସିଆରପି ନାହିଁ, କେହି ନାହାନ୍ତି, କେମିତି ହବ। ସୁମିତ୍ରା ସବୁ ବୁଝିବ, ଲୋନ୍ ବି ହେଇସାରିଛି। ଆପଣମାନଙ୍କର କିଛି ଅସୁବିଧା ହବ ନାହିଁ। ସିଆରପି ଇଏ ନଥିଲେ ମଧ୍ୟ ଆମେ ପ୍ରତ୍ୟେକ କଥା କରିବା ପାଇଁ ଆମର ମିଶନ ଶକ୍ତି ଗୋଷ୍ଠୀକୁ 85 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ଦିଆଯାଇଛି।
ରହୁନ।
ତୁମର ଝିଅ, ତୁମର ଭଉଣୀ, ତୁମର ମା ସୁମିତ୍ରା 85 ଲକ୍ଷ ଟଙ୍କା ଋଣ ତୁମମାନଙ୍କ ପାଇଁ କରିସାରିଛି ବିନା ସୁଧରେ। ଆପଣ ସୁଧ ଦେଇପାରିବେନି, ଦେବେନି। ସୁଧଟା କିଏ ଦବ? କିଏ ଦବ ଭଉଣୀ ସୁଧ? ସରକାର ଦେବେ, ନବୀନ ବାବୁ ଦେବେ। ହଁ କି ନାହିଁ? ନବୀନ ପଟ୍ଟନାୟକ ତୁମର ସୁଧ ଦେବେ। ତମେ ଯାହା ଲାଭ ପାଇବ ତମେ ରଖିବ।
କେବଳ ମୂଳଟି ସୁଝିବ। ବ୍ୟାଙ୍କରୁ ଯୋଉ ମୂଳ ଟଙ୍କାଟା ଆଣିଛ, ଲକ୍ଷେ କି 50,000 କି 2 ଲକ୍ଷ, ସେଇ ଟଙ୍କାଟି ଖାଲି ସୁଝିବ। ଜମା ସୁଧ ଗୋଟେ ଟଙ୍କା ବି ଦବ ନାହିଁ। ସେ ସୁଧ ତୁମର ବାପା, ମୋର ବାପା, ସମସ୍ତଙ୍କର ବାପା ନବୀନ ବାବୁ ତୁମ ପାଇଁ ସୁଧ ଦେବେ। ହଁ କି ନାହିଁ?
ଆଜ୍ଞା।
ବହୁତ, ହଁ, ବହୁତ ବଢିଆ ସୁନ୍ଦର କଥା କରିଛନ୍ତି। କାହାର ପ୍ରରୋଚନାରେ ପଡ଼ିବେ ନାହିଁ, କିଏ କ'ଣ ବତେଇଲେ ଶୁଣିବେ ନାହିଁ। ଆପଣମାନେ ମାଗଣା ଚାଉଳ ପାଉଛନ୍ତି, ଆଜ 1000 ଟଙ୍କା ପାଇବେ, ମା ମାନେ 1000 ଟଙ୍କା ପାଇବେ, ମାଗଣାରେ ବସ୍ତା 2ଟା ପାଇବେ, ମାଗଣାରେ ସ୍ୱାସ୍ଥ୍ୟ, ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ ଅଛି, 5 ଲକ୍ଷ ପୁରୁଷ ପାଇଁ 10 ଲକ୍ଷ ଟଙ୍କା ମାଗଣାରେ ଚିକିତ୍ସା ହେବ, ମାଗଣାରେ ଡାକ୍ତରଖାନାକୁ ଗଲେ ଔଷଧ ମାଗଣାରେ ପାଇବେ, ଆପଣଙ୍କର ଚାଉଳ ମାଗଣାରେ ପାଇଲେ, ପୁଅ ଝିଅମାନେ ମାଗଣାରେ ପାଠ ପଢ଼ିଲେ, ପ୍ୟାଣ୍ଟ ସାର୍ଟ ମାଗଣାରେ ସରକାର ଦେଲେ, ଆପଣଙ୍କୁ ଖାଇବାକୁ ପିଲାମାନଙ୍କୁ ମାଗଣାରେ ଦେଲେ, ଡ୍ରେସ୍ ମାଗଣାରେ ଦେଲେ ଏବଂ ବହି ମାଗଣାରେ ଦେଲେ, କଲେଜରେ ପଢ଼ିଲେ ମଧ୍ୟ ମାଗଣାରେ ପଢ଼ିବେ। ତେଣୁ ଆପଣଙ୍କୁ ସବୁ ଆପଣମାନଙ୍କ ପାଇଁ ଏତେ କଥା ଆଜି କରୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ନିବେଦନ କରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ରଖିବେ, ହୃଦୟ ଭିତରେ ରଖିବେ। ଆଉ ଯାହା କାମ ଅଛି ସେ ନିଶ୍ଚିତ ପୂର୍ଣ୍ଣାଙ୍ଗ କରିବେ। 2024ରେ ପୁଣି ତାଙ୍କୁ ମୁଖ୍ୟମନ୍ତ୍ରୀ ହେବେ। ହଁ କି ନାହିଁ? ମୁଖ୍ୟମନ୍ତ୍ରୀ କରିବା କି ନାହିଁ? ହଁ। ସମସ୍ତେ ମା ଭଉଣୀମାନେ, ଭାଇମାନେ କହିଛନ୍ତି, ଜଗନ୍ନାଥଙ୍କର ଅପୂର୍ବ ଆଶୀର୍ବାଦ ଢଳି ପଡ଼ିଛି, ସେ ନିଶ୍ଚିତ 2024ରେ ମୁଖ୍ୟମନ୍ତ୍ରୀ ହେବେ। ଆମମାନଙ୍କୁ ପୁଣି ସେବା କରିବାକୁ ବନ୍ଧମୁଣ୍ଡାକୁ ନବୀନ ପଟ୍ଟନାୟକକୁ ହେଲିକପ୍ଟରରେ ଆଣିବି। ଏ କଥା ଆପଣଙ୍କ ପାଖରେ କଥା ଦେଇ ରଖୁଛି। ଆପଣମାନେ ଆଜି 1080 ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାରେ ସମ୍ପୃକ୍ତ ହୋଇଛନ୍ତି। ପ୍ରଭାତ ଆଉ ସୁମିତ୍ରା ଯୋଗୁଁ 1080 ଜଣ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସମ୍ପୃକ୍ତ ହୋଇଛନ୍ତି। ଆମର 50 ଲକ୍ଷ ଟଙ୍କା 11ଟି ପ୍ରକଳ୍ପକୁ ଦିଆଯାଇଛି। 8 ଲକ୍ଷ ଟଙ୍କା ଆମର ମନ୍ଦିରମାନଙ୍କୁ ଦିଆଯାଇଛି। 757 ପରିବାରକୁ କାଳିଆ ଯୋଜନାରେ ସମ୍ପୃକ୍ତ ହୋଇଛନ୍ତି। ପଟିଆ ପଞ୍ଚାୟତର 757 ପରିବାର, 547 ଜଣ ପରିବାର, 547 ଜଣ ମା ଭଉଣୀ, ବାପା ଭାଇ ଭତ୍ତା ପାଉଛନ୍ତି। ଏକଜୁଟ ହୋଇ, ମିଳିତ ହୋଇ ନୀତି ଆଦର୍ଶର ସହିତ ରାମରାଜ୍ୟ ପ୍ରତିଷ୍ଠା କରିବାକୁ ଯାଉଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ରହି, ତାଙ୍କୁ ହୃଦୟ ଭିତରେ ରହି ପଟିଆ ପଞ୍ଚାୟତର ବିକାଶ ପଥରେ ଏକ ସୁନ୍ଦର ନାଗରିକ ଭାବରେ ସାମିଲ ହେବେ। ଏତିକି କହି ଆପଣଙ୍କ ଚରଣ ତଳେ ମୁଣ୍ଡିଆ ମାରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ନମସ୍କାର, ନମସ୍କାର, ନମସ୍କାର।
ବାଦଲ ଭାଇ, ଯାହା ହଉ ସରକାରଙ୍କ ଯୋଜନା ଆମ ମା ମାନଙ୍କ ପାଖରେ, ଆମ ପଞ୍ଚାୟତବାସୀଙ୍କ ପାଖରେ ଆପଣ ପ୍ରକାଶ କଲେ, ସେଥିପାଇଁ ମୁଁ ଆମ ଏ ପଞ୍ଚାୟତ ତରଫରୁ, ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ମହାଶୟଙ୍କୁ ଆମ ପଞ୍ଚାୟତ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାଙ୍କୁ ଧନ୍ୟବାଦ ଦିଆଯାଉଛି। ସିଦ୍ଧାନ୍ତ ଏମିତି ଗୀତ ବୋଲି ତାର ଭବିଷ୍ୟତ ଉଜ୍ଜଳ ହଉ, ଏହା ମଧ୍ୟ ଆଶୀର୍ବାଦ ରଖିବି। ପୁଣି ଗୋଟେ ଗୀତ କରିବା ପାଇଁ, ଶେଷରେ ଗୀତ ବୋଲି ଆମର ସଭା ସାଙ୍ଗ କରିବା ପାଇଁ ସଭାପତିକୁ ଅନୁରୋଧ କରିବି। ଜଗନ୍ନାଥଙ୍କ ଭଜନ ବାଲି ରଥ। ତେଣୁ ସେ ଛୋଟ ପିଲାଟା, ତାର କେତେ ଆଗ୍ରହ, ସମସ୍ତେ ତାଳି ମାରିବେ ଟିକେ ଗୀତ ବୋଲିବା ସମୟରେ।
ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ
ସରପଞ୍ଚ ମହୋଦୟ ଏଇ ଛୋଟ ପିଲାଟିର ଗୀତରେ ମୁଗ୍ଧ ହୋଇ 100 ଟଙ୍କା ପ୍ରଦାନ କରିଛନ୍ତି। ସେ ଆସେ, ସିଦ୍ଧାନ୍ତ ଉପରକୁ ଆସ, ଷ୍ଟେଜ ଉପରକୁ ଆସେ। ସରପଞ୍ଚ ମହୋଦୟ ତାଙ୍କୁ ଗୀତରେ ଖୁସି ହେଇ 100 ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ।
ରହ, କହିବା ତମ ଦେବ। ସୋନୁ, ଗୋଟେ ଫଟୋ କାଇଲୁ, ଫଟୋ କାଇଲୁ ମାଇକି। ତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମର ସରିଲା ହେଲା। ଏଇଠି ଆମେ ସବୁ ଆଣିଛୁ।
ଏଇଥିରୁ ମୋ ପାଖରେ କେତେ ଅଛି?
ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ପଞ୍ଚାୟତର ବିକାଶ।
ସେଇଠି ଗୋଟେ ଆଉ ଗୋଟେ ବାହାରିଛି।
ହେରା କ'ଣ କାଞ୍ଜି ହବ ବସିକି।
ମତେ ଦିଟା ଦେଇଦିଅ।